ଅଗ୍ନି ପୁରାଣ ବା ଆଗ୍ନେୟ ପୁରାଣ, ଅଷ୍ଟାଦଶ ପୁରାଣ ମଧ୍ୟରେ ଯେତେ ପୁରାଣ ଅଛି, ଅଗ୍ନି ପୁରାଣ। ଆଜି ଅଗ୍ନିଙ୍କର ମହାତ୍ମା, ଅଗ୍ନି ବ୍ରାହ୍ମଣମାନଙ୍କର ଗୁରୁ, ସେ ଅଗ୍ନିଦେବଙ୍କର ପରାକ୍ରମ କ'ଣ, ତାଙ୍କ ମହାତ୍ମା ଆଜି ଜାଣିବା। ପ୍ରଥମତଃ ଆଜି ସେ ଅଗ୍ନିଦେବଙ୍କୁ ନମସ୍କାର। ହଂ ପିଙ୍ଗ ଭୋ ଶୁଶ୍ରୁବୋ କେଶାଖ୍ୟାଂ ପିନାଙ୍ଗଂ ଜଟାରୁଣଂ ଛାଗସ ସାଖ୍ୟଂ ସୁତଗ୍ନିଃ ଶ୍ରତାଃ କଂ ଶକ୍ତି ଧାରକ ଧ୍ୟାୟଂ ହିରଣ୍ୟବୀର୍ଯ୍ୟ ଚକୁଟି ସୂର୍ଯ୍ୟ ସମହଂ ଦୁତିಂ ସର୍ବಂ କାମପ୍ରଦଂ ଦେବଂ ଅଗ୍ନିରୂପ ନମସ୍ତୁତେ, ଅଗ୍ନିରୂପ ନମସ୍ତୁତେ। ଓଁ ଅଗ୍ନହେ ନମଃ। ଓଁ ଅଗ୍ନିଦେବାୟ ନମଃ। ଓଁ ଅଗ୍ନିଦେବାୟ ବିଦ୍ମହେ ବୈଶ୍ୟନରାୟ ଧୀମହି ତନ୍ମୋ ବହ୍ନି ପ୍ରଚୋଦୟାत्। ଓଁ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ ବିରୂପାକ୍ଷ ଋଷି ଗାୟତ୍ରୀ ଛନ୍ଦ ଶ୍ରୀ ଅଗ୍ନି ଦେବତା ହୋମ ଭାବେ ଅଗ୍ନି ରାଷ୍ଟ୍ରକୃତଂ ଶତସଂଖ୍ୟ ନାମ ମନ୍ତ୍ରପାଠ କର୍ମଣି ବିନିଯୋଗଂ। ଓଁ ନମସ୍ତେ ବ୍ରହ୍ମ ତେଜାୟ ବୃତ୍ତିହୋତ୍ରଂ ଧନଞ୍ଜୟ ବାୟୁ ସଂଖ୍ୟା ନମସ୍ତୁଭ୍ୟଂ ରୋହିତାସ୍ୱ ନମୋ ନମଃ। ଓଁ ସର୍ବତା ପାଣି ପାଦାନ୍ତାଂ ସର୍ବତୋଷି ଶିରୋର୍ମୁଖଂ ବିଶ୍ୱରୂପ ମହାନଗ୍ନି ପ୍ରଣୀତ ସର୍ବକର୍ମସ୍ୱ। ଓଁ ନମସ୍ତେ ପ୍ରଳୟାତ୍ମ କାଳ ସାମକ ବର୍ଚସି ବିଶ୍ୱ ଶାନ୍ତ କରଗ୍ନେୟଂ ବହ୍ନିଦେବ ନମସ୍ତୁତେ, ବହ୍ନିଦେବ ନମସ୍ତୁତେ। ଗଣାଧିପ ବିଘ୍ନ ଗଣା ପାପମର୍ଦାହନଂ ସମସ୍ତ ଦେବାଗ୍ରଂ ଶରିକଂ ପୂଜନାମ ସୁଭକ୍ତ କଳ୍ପଦ୍ରୁମାଳଂ ଚିତନରଗ୍ୟମଂ ରୂପଂ ପ୍ରଣନ୍ତସ୍ମି ସର୍ବଦା ନମାମି ନିତ୍ୟଂ ବାଗ୍ଦେବୀ ବୁଦ୍ଧିଜାଡାହଂ ତମଂ ପହಂ। ଯସ୍ୟାଂ ପ୍ରସାଦୋହମାସାନ୍ୟଂ ଜନପ୍ରାଜ୍ଞଂ ତୁମାୟଃ ତ୍ୱୟା ତଂ ବନ୍ଦେ ବୃନ୍ଦାହଂ ବନାଧୀଶମିଶ ଶଶିକଳାଂ ଧରଂ କ୍ଷୀରಂ ଭୂନିଧି କଲ୍ଲୋଳ ଲୀଳାମଦୃଶ ବିଗ୍ରହಂ ବିଦେଭ୍ୟଂ ଉର୍ଦ୍ଦତ ସମସ୍ତଂ ଧର୍ମାନଂ କ୍ଷୟଂ ପୁରାଣେଷୁ ଜଗତଂ ଦେବଂ ବ୍ୟାସ ସ୍ୱରୂପେଣ ଜଗର୍ଦ୍ଧିତାୟ ବନ୍ଦେ ତମନ କମଳା ସମିତଂ। ନମସ୍ତୁଭ୍ୟଂ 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 ନମୋ ନମଃ। ପରିତ୍ରାୟେ ପରିତ୍ରାହେ ପରିତ୍ରାହେ ଜଗନ୍ମୟ।
ବନ୍ଦେ କୃଷ୍ଣଂ ଗୁଣାତୀତଂ ପରଂ ବ୍ରହ୍ମାଚ୍ୟୁତଂ ଯତଃ ଅବିଭୁର୍ବଂ ପ୍ରକୃତି ବ୍ରହ୍ମା ବିଷ୍ଣୁ ଶିବାଦୟଂ ନାରାୟଣଂ ନମସ୍କୃତ୍ୟ ନରଂ ଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ଚୈବଂ ତତ ଜୟ ତୁମୁଦରତିଂ। ବନ୍ଦେ ଅଗ୍ନି ବିଷ୍ଣୁ ପୁତ୍ରଃ ପୀନାଙ୍ଗହରୋଣଂ ସୁପ୍ରଭାಂ ବନ୍ଦେ ବହ୍ନି ବୃଭଭାନୁଃ କାଳଭୃତାଗ୍ନିବହିସଂ। ସପ୍ତାର୍ଚେ ବ୍ରହ୍ମା ତେ ଜୟଂ ଶ୍ରୀସୁହାପତୟେ ନମଃ। ବିଦେ ରାମାୟଣେ ଚୈବଂ ପୁରାଣେ ଭାରତେ ତଥା। ଆଦୌ ଚନ୍ଦେଶ ମଧ୍ୟେ ହରି ସର୍ବତ୍ର ଗୀୟତେ, ହରି ସର୍ବତ୍ର ଗୀୟତେ, ହରି ସର୍ବତ୍ର ଗୀୟତେ। ଓଁ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଅଗ୍ନି ପୁରାଣ ବା ଆଗ୍ନେୟ ପୁରାଣ ପ୍ରଥମେ ଗଣି ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରଂ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ହି ପଞ୍ଚଦେବ ନମସ୍ତୁତେ। ସେଇ ବନ୍ଦନୀୟ ଲମ୍ବୋଦରାୟ ବିଦ୍ମହି ବକ୍ରତୁଣ୍ଡାୟ ଧୀମହି ତନ୍ମୋ ଦନ୍ତି ପ୍ରଚୋଦୟାତ୍। ଅଗ୍ନି ପୁରାଣର ଆଜି ପ୍ରଥମେ ସେ ଲମ୍ବୋଦର ବିଘ୍ନରାଜ ବିନାୟକ ପାଦ ପଦ୍ମରେ କୋଟି କୋଟି ଦଣ୍ଡବତ। ନମୋ ନମଃ ଗଣନାଥ ବିଘ୍ନ ବିନାଶନ, ତବ ପାଦ ପଦ୍ମ ତଳ କର ଏ ବନ୍ଦନ। ଗୌରୀ ଆତ୍ମଜ ପ୍ରଭୁ ଇନ୍ଦୁର ବାହନ, ସର୍ବଦେବତାଙ୍କ ଅଗ୍ରେ ଅଟେ ତବ ସ୍ଥାନ। ତିନି ପୁରେ ଶୋଭା ପାଏ ତୁମ୍ଭର ବିଭୂତି, ପୃଥଳ ଉଦର ମନ ହର ଦିଶେ ଅତି। ପାଶାଙ୍କୁଶ ତ୍ରିଶୂଳ ଅଟେ ତବ କର, ତବ ଦୟା ହେଲେ ମୂର୍ଖ ଲାଭ କରେ ଜ୍ଞାନ। ପଙ୍ଗୁ ଲଙ୍ଘେ ଗିରି ଅନ୍ଧ ପାଏ ଚକ୍ଷୁଦାନ। ଆହେ ଗଜେନ୍ଦ୍ର ବଦନ କରୁଛି ବିନତେ, ମୁହିଁ ମୂର୍ଖ ଅଧମ ଅତି ଦୀନହୀନ ଜନ, ନ ଆସିବା ପଦମାନ ବତା ହବ। ସାଧୁ ସମାଜରେ ପ୍ରଭୁ ନାହିଁ ମମ ସ୍ଥାନ, ବସି ନାହିଁ ଦିନେ ମାତ୍ର ମୁଁ ସାଧୁ ମେଳରେ, ଗଣା ହୋଇନାହିଁ କେବେ ସୁଜ୍ଞ ସମାଜରେ। ମାଗୁଛି ପଦ୍ମ ପରେ ପ୍ରସାରିଣ କର, ବାରେ ମାତ୍ର ଦିନହୀନ ପ୍ରତି ଦୟା କର। ଆଉ ଯେଉଁ ଗ୍ରନ୍ଥ ଲେଖିବାକୁ ବଳାଇଛି ଚିତ୍ତ, ସୁଜ୍ଞ ସମାଜରେ ଯେହ୍ନେ ଲଭିବ ଆଦୃତ। ଏତିକି ମାତ୍ର ଦୟା କରନ୍ତୁ ଆପଣ, ତବ ନାମ ଧରି କରେ ଲେଖନୀ ଚାଳନ।
ସଜୀବ ଦେବତା ଯେହୁଁ ଅନଳ ଅଟନ୍ତି, ଘରେ ଘରେ ପୁରେ ପୁରେ ଯାହାକୁ ପୂଜନ୍ତି, ସେହି ଜାତ ବେଦ ବସ୍ୟା ନରଙ୍କର ଗୁଣ ଗାୟନ କରୁଛି, ଲେଖୁଛି ମୁହିଁ ମୁଁ ଅଗ୍ନି ପୁରାଣ। ବ୍ରହ୍ମାଣ୍ଡରେ ଯେହ୍ନେ ସେ ହୋଇବ ସୁନ୍ଦର, ଦୟା କର ଗଣ ନାଥ ମାଗେ କ୍ଷେତ୍ର ଛାର, ଦୟା କର ଗଣନାଥ ମାଗେ କ୍ଷେତ୍ର ଛାର, ଦୟା କର ଗଣନାଥ ମାଗେ କ୍ଷେତ୍ର ଛାର। ଶ୍ରୀ ଗଣେଶାୟ ନମୋ ନମଃ। ଆ ଜୟ ଜୟ ଦୁର୍ଗେ ଦୁର୍ଗତି ନାଶିନୀ, ଜୟ ଜୟ ଦୁର୍ଗେ ବିପଦ ଭଞ୍ଜନୀ, ଜୟ ଜୟ ଦୁର୍ଗେ ତ୍ରିପୁର ମୋହିନୀ, ଜୟ ଜୟ ଦୁର୍ଗେ ତ୍ରିପାଦ ହାରିଣୀ, ଜୟ ଜୟ ଦୁର୍ଗେ ମହେଶ ଘରଣୀ, ମହାଯୋଗେଶ୍ୱରଙ୍କର ମା ମନର ହାରିଣୀ, ଶରଣ ପଶୁଛି ତୋର ପଦ ପଦ୍ମ ପାଦେ ମାତ, କିଞ୍ଚିତ କରୁଣା କରବାରେ ଢାଳି ନେତ୍ର। ଆଉ ତୋର ପଦ୍ମପାଦେ ଦିନେ ଦିନ ସନ୍ତାନ ଆଉ କିଛି ନ ଜାଣ ହିଁ ଦେବା ଦେବୀ ମାନ ଜାଣେ ନା ମୁଁ ଜନନୀ ଅଟେ ମହାଶକ୍ତିମତୀ, ଗର୍ଭେ ଧାରଣ କରିଛି ଯେ ସକଳର କ୍ଷିତି, ଜଳ ସ୍ଥଳାଦି ଆକାଶ ଭୂମି ପାଞ୍ଚଭୂତ, ଗର୍ଭରୁ ତୋହର ମାତ ହୋଇଛି ସମ୍ଭୂତ, ତୋହ ନଥିବା ସ୍ଥାନ ନାହିଁ ବ୍ରହ୍ମାଣ୍ଡରେ ପୂରିତ ହୋଇଛି ମାତ ସକଳ ସ୍ଥାନରେ, ବସୁଧା ଭାବେ ବହିଛୁ ତୁ ସଭିଙ୍କର ଭାର, ଅତି ଅର୍ଦ୍ଦଳି ସହିଛୁ ପ୍ରତ୍ୟେକ ଜୀବର, ମାତା ରୂପେ କ୍ଷୀରପାନ ଦେଇ ସନ୍ତାନକୁ ପାଳନ କରୁ ଜନନୀ 14 ବ୍ରହ୍ମାଣ୍ଡକୁ, ପୁଣି ଅଗ୍ନି ଭାବେ ସ୍ନେହ ଦାନ କରୁ ତୁହେ, ନୀତି ମନ୍ତ୍ରଣା ଦେଉ ମୋହ ପାଶେ ପାଶେ ରହି ମୋ ପାଶେ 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 ରହି। ଆ ଯେଉଁ ପ୍ରକାରେ ଯେ ତୋତେ କରଏ ଭଜନ, ତେମନ୍ତ ଭାବେ ତାହାକୁ ଦେଉ ଦରଶନ। ତୋହି ଦୁର୍ଗା ତୋହି କାଳୀ ତୋହି ମା ପାର୍ବତୀ, ତୋହି ବିଘ୍ନ ବିନାଶିନୀ ତୋହି ଭଗବତୀ। ଆରେ ତୋହି ହିଙ୍ଗୋଳା ମଙ୍ଗଳା ତୋହି ଚର୍ଚ୍ଚିକାଏ, ତୋହି ରାମଚଣ୍ଡୀ ପୁଣି ତୋହି ବିମହଳାଇ, ଗୌରୀ ରୂପେ ପୂଜା ପାଉ ଭୁବନେଶ୍ୱର ହରେ, ଶାରଦା ନାମ ବହିଛୁ ମାତ ଝଙ୍କଡ଼ରେ। କାମାକ୍ଷୀ କୃତାମି ଚଣ୍ଡେ ଭବାନୀ ଭାରତେ, ଭିନ୍ନ ସ୍ଥାନେ ଭିନ୍ନ ନାମେ ପୂଜା ପାଉ କ୍ଷିତି। ଭକତି ଭରେ ଭଜନ କରେ ଯେହୁଁ ତୋରା, ନିମିଷକ ସର୍ବ ଦୁଃଖ ନାଶୁ ତୁ ତାହାର। ଦୁଷ୍ଟ ଦଳନ କରିଣ ପାଳୁ ସନ୍ଥ ଜନ, ଦୟା ହେଉ ଦରିଦ୍ରକୁ ଦେଉ କୋଟି ଧନ। ବ୍ରହ୍ମାଦି 33 କୋଟି ଅମର ମଣ୍ଡଳୀ, ତୋ ପଦାର ବିନ୍ଦେ ହୁଅନ୍ତି ସଦା ନିଉଛାଳି। ଦାନବେ ତାହାଙ୍କ ପ୍ରତି କଲେ ଅତ୍ୟାଚାର, ତୋତେ ଡାକନ୍ତି ସକଳେ ହୋଇଣ ଆତୁର। ମହାଶୂନ୍ୟ ପୁରୁ ତୁହି ଜ୍ୟୋତିର୍ମୟୀ ରୂପେ ଆବିର୍ଭାବ ହୋଇ ଆଗେ ଉଭା ହେଉ ଆପେ। ସର୍ବଦେବତାଙ୍କ ତେଜ ବହିଣ ଅଙ୍ଗରେ ବିଜେ କରି ମା ମହାମାତ ସିଂହବାହନରେ। ଖଡ଼ଗ କାତେ ଖର୍ପର ତ୍ରିଶୂଳ ସହିତ, ଚକ୍ର ଗଦା ଧନୁ ଆଦି ଅସ୍ତ୍ର ଧରେ ହସ୍ତ।
ମହାଭୈରବୀ ମୂର୍ତ୍ତି ଧରିଣ ଜନନୀ, ଅଙ୍ଗୁଜାତ କରି କୋଟି କୋଟି କାତ୍ୟାୟନୀ। ସେ ମହାଦାନବଣ କର୍ଣ୍ଣ ନିଧନ ରକ୍ଷା କରୁ ମହାମାୟୀ ଦେବତାଙ୍କ ମନ। ଏହିପରି କେତେ ମାତ ବର୍ଣ୍ଣିବି ତୋ ଗୁଣ, ଲେଖି ବସିଲେ ଅଣ୍ଟିବ ନାହିଁ ଯେ ପୁରାଣ, ନାହିଁ ନାହିଁ ଯେ ପୁରାଣ। ଆ ମୁହିଁ ତ ଧମ ଛାର ଜ୍ଞାନ ହୀନ ଜୀବ, କାହୁଁ ବା ଜାଣିବି ମାତ ତୋ ମହିମା ଭାବ। କେବଳ ଏତିକି ମାତ୍ର ଭରସା କରିଛି, ଦିବସ ରଜନୀ ସେଉ ନାମକୁ ଭଜୁଛି। କେବେ ଯଦି ଜଣେ ଦୟା କରିବୁ ମାହା ତୋହେ, ଏ ଦିନ ସନ୍ତାନ ଦୁଃଖ ଯିବ ଦୂର ହୋଇ। କବି ବୋଲି କହିବାକୁ ଚିତ୍ତ ଯାଏ ଦବେ, କବିଙ୍କ ଚରଣ ତଳେ ସଦା ଥାଏ ନମି। ବ୍ୟାସ ବାଲ୍ମୀକ କାଳିଦାସ ଜଗନ୍ନାଥ ଜୟଦେବ ସାରଳାଦି ଯେତେ କବି ଭକ୍ତ, ତାହାଙ୍କ ଚରଣ ତଳେ ଜଣାଏ ପ୍ରଣତି। ଏ ବ୍ରହ୍ମାଣ୍ଡ ସେହୁ ଦିବ୍ୟ ଲୋକ ଜାଳିଛନ୍ତି, ସେମାନେ ସର୍ବଦା ତୋର ପଦ୍ମପାଦ ସ୍ମରେ। କବିତ୍ୱ ମହାତ୍ମା ଅଛନ୍ତି ଯେ ଅର୍ଜନ କରି, ସେତିକି ମାତ୍ର ମୁଇଁ ମାଗୁଛି ପୟରି। କଣ୍ଠେ ବସି ପଦମାତ ବତାଅ ସତ୍ୱରୀ। କେବଳ ଲେଖନ ମାତ୍ର ଚାଲୁଥିବ ହସ୍ତ, ଲେଖି ହୋଇଯାଉଥିବ ଗୀତ ପଦ ଅର୍ଥ। ଏ ଅଗ୍ନି ପୁରାଣ ଅଗ୍ନି ପରି ଝଟକିବ, ଆ ଦିବ୍ୟ ଲୋକରେ ସନ୍ଧାନ ଜଗତକୁ ଦେବ। ସୁଜ୍ଞ ସମାଜରେ ଲଭିବ ଆଦର। ଏହି ମାତ୍ର ବର ଗୋଟିଏ ମାତ ଦାନ କର, ଏତିକି ମାଗ କ୍ଷେତ୍ର ମୋହନ ପ୍ରଧାନ। ଦୁର୍ଗତି ନାଶିନୀ ଦୁର୍ଗେ କରିବୁ ପ୍ରଦାନ, ମାଲୋ କରିବୁ ପ୍ରଦାନ। ଓଁ ସର୍ବେ ବୋଲ ଆନନ୍ଦିକ ବାର ହରି ହରି ବୋଲ। ଗଣେଶ ଦୁର୍ଗା ମା ବନ୍ଦନା ପରେ ଅଗ୍ନି ପୁରାଣକୁ ଯିବା। ଆଗେ ଅଗ୍ନିଙ୍କର ବନ୍ଦନା। ବ୍ରାହ୍ମଣମାନଙ୍କର ଗୁରୁ ଅଗ୍ନିଦେବ, ଏ ସଚରାଚର ଅଗ୍ନି ଦେବଂ ହୋ ନମ ନମ ଜାତ ଦେବ ନମ ବୈଶ୍ୟାନର ବନ୍ଦନା କରୁଛି ପ୍ରଭୁ ଚରଣେ ତୁମ୍ଭର। ତୁମ୍ଭେ ସଜୀବ ଦେବତା ସର୍ବଜନ ବନ୍ଦ୍ୟ। ଯେ ପୂଜେ ତୁମ୍ଭକୁ ସହେ ଲଭେ ମୋକ୍ଷ ପ୍ରଦ, ଲଭେ ମୋକ୍ଷ ପ୍ରଦ। ଅଗ୍ନିଦେବ ହଉ ଜୀବନ୍ତ। ଆମେ ଅଗ୍ନିଦେବକୁ ସ୍ୱଚକ୍ଷୁରେ ଆମେ ଦେଖୁଛନ୍ତି, ଅଗ୍ନିଦେବକୁ ଆମେ ସ୍ୱଚକ୍ଷୁରେ ଦେଖୁଛନ୍ତି। ସେଇ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁତାସନ ସୁବର୍ଣ୍ଣ ବର୍ଣ୍ଣମମଳ ଧାତାର ସୁମିତ ବିଶ୍ୱମୁଖ। ସେଇ ଅଗ୍ନିଙ୍କର ରୂପ ହେଉଛି ସୁନା। ସୁନା ଦେହ ଯେମିତି, ଅଗ୍ନିଙ୍କର ରୂପ ସେମିତି। ଯେ ପୂଜେ ତୁମକୁ ସେ ଲଭେ ମୋକ୍ଷ ପ୍ରଦ। ଲେନି ହାନ ଜିହ୍ୱା ତୁମେ କର୍ଣ୍ଣ ବିସ୍ତାର ନିମିଷ ସପ୍ତଦଶ ପୁର ଧ୍ୱଂସ କର ପ୍ରଭୁ। ଯାହାକୁ ସୁଧାକର ଚାହିଁ ଶାନ୍ତ ନେତ୍ରୀ, ରାଜ ସୂର୍ଯ୍ୟ ବିଭୂତି ଦିଅ ସାଥେ ସାଥେ। ଯେତେ ଜପେ ତପେ ମାନେ ଛନ୍ତି ବ୍ରହ୍ମାଣ୍ଡରେ, ତବ ଆଶ୍ରିତେ ବସନ୍ତି ସେହୁ ବୈକୁଣ୍ଠରେ। ଭୋଜନ ପାନ ବସନ ସେ ତ୍ୟାଗ କରନ୍ତି, ତୁମ୍ଭକୁ ଆଶ୍ରୟ କରି ପରାଣ ବଞ୍ଚନ୍ତି। ନୈମିଷାରଣ୍ୟ ମଧ୍ୟରେ ସର୍ବ ଋଷି ଗଣ ରଜନୀ ବଞ୍ଚନ୍ତି ଧ୍ୱନି ଉପାସେ ବସିଣ। ପୁଣି ପ୍ରତି ଆଶ୍ରମରେ ଯଜ୍ଞ କୁଣ୍ଡ ସ୍ଥାପି ଘୃତ ଆହୁତି ଦିଅନ୍ତେ ବିଭୁ ପାଦେ ଅର୍ପି। ସ୍ୱାହା ସୁଧା ଦୁଇଛନ୍ତି ଘରଣୀ ତୁମ୍ଭର। ବେଦ ଧ୍ୟାୟୀ ବିପ୍ରେ ଜପେ ନାମକୁ ତାଙ୍କର। ଅଗ୍ନି ପୁରାଣ। କ୍ଷେତ୍ରବାସୀ ପ୍ରଧାନ ପ୍ରଧାନ ପୁଅ ଲେଖିଛି। ତେଣୁ ସ୍ୱାହା ସୁଧା ଦୁଇ ଘରଣୀ ଅଗ୍ନିଦେବଙ୍କର ବେଦଧ୍ୟାୟ ବିପ୍ରେ ଜପେ ନାମକୁ ତାଙ୍କର ମନ୍ତ୍ର ଯଜ୍ଞ କୋଟି ଦିଅନ୍ତି ଆହୁତି। 33 କୋଟି ଦେବତା ପାଇ ହୁଅନ୍ତି ଶାନ୍ତି। ଯେ ଯେମନ୍ତ ଫଳ ବାଞ୍ଛା ମନରେ କରଇ, ଯଜ୍ଞ କଲେ ତା କାମନା ପୂରଣ ହୁଅଇ। ତ୍ରେତା ଯୁଗେ ଦଶରଥ ଅପୁତ୍ରିକ ଥିଲେ, ଋଷ୍ୟଶୃଙ୍ଗ ଋଷିବର ଆସେ ଯଜ୍ଞ କଲେ। ସେ ଯଜ୍ଞ ଚରକୁ ବାଣ୍ଟେ ଚାରି ଭାଗ କରି, କୌଶଲ୍ୟା କୈକେୟୀ ସୁମିତ୍ରା ତିନି ନାରୀ। ଭକ୍ଷନ୍ତେ ତାଙ୍କ ଗର୍ଭ ହୋଇଲା ସଂଚାର, 10 ମାସ ଅନ୍ତେ ଜନ୍ମ ଲଭିଲେ କୁମାର। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସହିତେ, ତାହାଙ୍କ ଗର୍ଭରୁ ଜନମିଲେ ଜନହିତେ। ପୁଣି ମିଥିଳା ରାଜ୍ୟରେ ଜନକ ନୃପତି, ଯଜ୍ଞସ୍ଥାନ ଲଭିଲକ ପୂର୍ବ ଦୁହିତି। ପରମ ପୁରୁଷ ରାମ ତାଙ୍କୁ ବିବାହ ହେଲେ, ତାହାଙ୍କ ଲାଗି ଦାନବେ ନିଧନ ହୋଇଲେ। ହେ ଅଗ୍ନିଦେବ ତୁମ୍ଭକୁ ପୂଜେ ଯେ ଭକ୍ତିରେ, ମୁଖ୍ୟ ପଦ ଲଭି ସେହୁ ବସେ ବୈକୁଣ୍ଠରେ। କିବା ଧନୀ ଦରିଦ୍ର କିବା ରାଜା ପ୍ରଜା, ପ୍ରତି ଘରେ ଘରେ କରୁ ଛନ୍ତି ତୁମ୍ଭ ପୂଜା। ସକଳ କରନ୍ତେ ଦେବ ତୁମ୍ଭକୁ ଆଦର, ତେଣୁ ତବ ନାମ ସର୍ବ ଭକ୍ଷ ବୈଶ୍ୟାନହର। ମୁହିଁ ଅତି ହୀନ ଜନ କହି ନ ଜାଣଇ, ଧନହୀନ ଜନହୀନ ମୂର୍ଖ ଅଟଇ। ନାହିଁ ଘର ଦ୍ୱାର ପ୍ରଭୁ ନାହିଁ ବାଡ଼ି ବୃତ୍ତି, କେବଳ ଲେଖନ ଗୋଟି ଅଟେ ମୋ ସମ୍ପତ୍ତି। ମନେ ମନେ ବହୁ ଦିନୁ କରିଥିଲେ ଆଶା, ଅଗ୍ନି ପୁରାଣ ଖଣ୍ଡିଏ କରେବେ ପ୍ରକାଶ। ଯେଉଁ ଦେବତାଙ୍କ ନାହିଁ ଦେଖା ଦର୍ଶନ, ତାଙ୍କ ନାମେ ବହୁ ଶାସ୍ତ୍ର ହୋଇଛି ଲିଖନ। ମାତ୍ର ଯେ ଦେବତା ନିତ୍ୟ ପ୍ରତି ଘରେ ଘରେ ଜନହିତ କରୁଛନ୍ତି ରହେ ସବୁଠାରେ। କ୍ଷେତ୍ରବାସୀ ପ୍ରଧାନ ଲେଖିଲା, ଯେଉଁ ଦେବତାଙ୍କର ଦେଖା ଦର୍ଶନ ନାହିଁ ତାଙ୍କ କଥା ପୁରାଣ ଶାସ୍ତ୍ର ବହୁତ ଚାଲିଛି। ଅଗ୍ନି ଦେବତାଙ୍କୁ ଆମେ ନିଜ ସ୍ୱଚକ୍ଷୁରେ ଦେଖୁଛନ୍ତି, ତାର କୀର୍ତ୍ତି ବର୍ଣ୍ଣନା ମହାତ୍ମା କିଏ ଲେଖିଲେନି। ପରଶେଷରେ ମୁଁ ଅଗ୍ନିଦେବଙ୍କୁ ଧ୍ୟାନ କରି ଏ ପୁରାଣଟି ଲେଖୁଛି। ଅବକ୍ଷ ବକ୍ଷ ମେଧ ମେଧ ପର୍ଯ୍ୟନ୍ତ ସବୁ ଜାଳି ପୋଡ଼ି କରୁଛନ୍ତି ଭସ୍ମୀଭୂତ। ତାହାଙ୍କ ମହିମା ଯେ ଜନ ଜଗତରେ ପ୍ରଚାର ହୋଇପାରିନି ବହୁଳ ଭାବରେ।
ତେଣୁ ଲେଖନୀ ଧରୁଛି ଲେଖିବା ନିମନ୍ତେ। ସେ ପ୍ରଭୁ ସଜୀବ ଦେବ କୀର୍ତ୍ତିମାନ ମର୍ତ୍ତି, ରଚନା କରି ବ୍ରହ୍ମାଣ୍ଡେ କରିବି ପ୍ରଚାର। ଦୟା କରବାରେ ମାତ୍ର ସ୍ୱାହା ସୁଧାବର, ଜାଣି ନାହିଁ ତହବା ଗୁଣ ନାହିଁ ମୋର ଜ୍ଞାନ, ତୁମ୍ଭକୁ ଭରସା କରି ଧରୁଛି ଲେଖନ। ତୁମ୍ଭ ଦୃଶ୍ୟରେ ରହେ ଦିଅ ହେ ପ୍ରଭୁ କହେ, କେବଳ ଲେଖନ ପ୍ରଭୁ ଚାଳୁଥିବି ମୁହିଁ। ତବ ତେଜ ସହମ ଗ୍ରନ୍ଥ ହେ ଉଜ୍ଜଳ ଉଠିବା, ଏହି ଦୟା କହରବାରେ ସ୍ୱାହା ସୁଧାବର। ହେ ବୈଶ୍ୟାନର ଶ୍ରୀପାଦେ ପଶୁଛି ଶରଣ, କ୍ଷେତ୍ର ମୋହନ କାମନା କରନ୍ତୁ ପୂରଣ, କରନ୍ତୁ ପୂରଣ। ବୋଲ ଆନନ୍ଦ କବାର ହରି ହରି ବୋଲ। ପ୍ରଥମ ଅଧ୍ୟାୟ ଅଗ୍ନିଦେବଙ୍କର ଧ୍ୟାନ ସ୍ୱରୂପ। ଏହି ଅଗ୍ନି ଯଜ୍ଞ କୁଣ୍ଡରୁ ପ୍ରଭୁ ଦଶରଥ ଘରେ ଋଷ୍ୟଶୃଙ୍ଗ ଯଜ୍ଞ କରି ଚରୁଅନ୍ନରେ ପ୍ରଭୁ ଆସିଥିଲେ ମର୍ତ୍ତ୍ୟଧାମକୁ। ଥାଉ ଆଜି ନୈମିଷ୍ୟାରଣ୍ୟରେ ଋଷିମାନଙ୍କ ଗହଣରେ ସୂତଙ୍କ ପ୍ରବେଶ ପୁରାଣ ପ୍ରସଙ୍ଗ କଥା। ନୈମିଷା ଋଷିମାନେ ଅଛନ୍ତି, ସୂତଦେବ ପହଞ୍ଚି ଯାଇଛନ୍ତି। ଏଇ ଅଗ୍ନି ପୁରାଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ନୈମିଷାରଣ୍ୟରେ। ଏକଦା ମୁନୟ ସର୍ବେ ଶୌନକାଦୋ ତପୋଧନ ସୁରମ୍ୟେ ନୈମିଷ୍ୟାରଣ୍ୟେ ଗୋଷ୍ଠୀ ଚକ୍ର ମନୋରମଂ ଚକ୍ରପବିଷ୍ଟଂ ତଂ ସୁତାହଂ ଶୌନକ ମୁନିଶତಂ ବୃଦ୍ଧାଞ୍ଜଳି ହେ ରମଂ ମାହଂ ବାଚଂ ଉବାଚ ବିନୟାନ୍ୱିତଂ। ଶୌନକ ଉବାଚ, ଅଦିନେ ପବିତ୍ର ନୈମିଷ୍ୟା ଅରଣ୍ୟ ମଧ୍ୟରେ ସଭା କରି ବସିଥିଲେ ଋଷିଏ ବେଧେରେ। ଏକାଳେ ପୁରାଣ କର୍ତ୍ତା ସୁତ ତପୋଧନ ପ୍ରବେଶ ହୋଇଲେ ଆସି ତାଙ୍କ ସନ୍ନିଧାନ। ଆମର ଅଷ୍ଟାଦଶ ପୁରାଣ ଯେତେ ଅଛି, ଜଣେ ପୁରାଣ ବକ୍ତା ଅଛି ଆଉ ଜଣେ ପୁରାଣ ଶ୍ରୋତା। ଶ୍ରୋତା ବକ୍ତା ନହେଲେ ପୁରାଣ ହେଇପାରିବ ନାହିଁ। ତେଣୁ ପ୍ରତି ପରୀକ୍ଷିତ ଉବାଚ, ପରୀକ୍ଷିତ ପଚାରୁ ଶୁକଦେବ କହୁଛନ୍ତି ଯେମିତି ପ୍ରତି ପୁରାଣରେ ସେଭଳି। ଏଠି ସୁତ ଶୌନକ ନୈମିଷାରଣ୍ୟରେ ମୁନି ଋଷିମାନେ ଅଛନ୍ତି, ସୁତଦେବ ପହଞ୍ଚିଛନ୍ତି, ପୁରାଣ ବିଷୟରେ କହୁଛନ୍ତି, ଋଷିମାନେ ଶୁଣୁଛନ୍ତି। ସୁତ ଉବାଚ, ସୁତ ଶୌନକ ଉବାଚ। ତେଣୁ ପ୍ରବେଶ ହୋଇଲ ସେ ତାଙ୍କ ସନ୍ନିଧାନ, ତାହାଙ୍କୁ ଦେଖିଣ ସର୍ବ ଋଷି ହରସରେ ସମାଦର କରି ବସାଇଲେ ଆସନରେ। ମୁନିଙ୍କ ଶ୍ରେଷ୍ଠ ଶୌନକ ସେଠାବରେ ଥିଲେ। କୁଶଳ କର୍ତ୍ତା ମହାତ୍ମା ସୁତଙ୍କୁ ପୁଛିଲେ। ଅତିଥି ଭାବେ କର୍ଣ୍ଣ ଯଥା ସମ୍ମାନ, ମାନ୍ୟ ବିଧିମାନ ହେଲେ ଆଦାନ ପ୍ରଦାନ। ତାପରେ ସୂତଙ୍କୁ ଚାହିଁ ଶୌନକ ମହର୍ଷି ବୋଇଲେ, ଭଲ ବେଳାରେ ମିଳିଗଲ ଆସି, ବହୁଦିନ ହେଲା ଆମ୍ଭେ ତବ ଦର୍ଶନ କରିବା ନିମନ୍ତେ ବାଞ୍ଛା କରିଥିଲୁ ମନ। ଆଜି ଅକସ୍ମାତ ଆସି ପ୍ରବେଶିଲ ଏ ସ୍ଥାନ, ଆମ୍ଭ ମନରେ ଆନନ୍ଦ ଦେଲ ତପୋଧନ। ତପନିଷ୍ଠ ଶାନ୍ତ ସୌମ୍ୟ ଶୌନଙ୍କର ବାଣୀ ଶୁଣି ସନ୍ତ ଶୋଇଣ ସୂତ ତପିମଣି ବୋଇଲେ, ବଡ଼ ସୌଭାଗ୍ୟ ଅଟଇ ମୋହର, ଦର୍ଶନ କରିଲୁ ଯେଣୁ ଋଷିଙ୍କ ପୟର, ଋଷିଙ୍କ ପୟର। କୁହନ୍ତୁ ଆପଣଙ୍କର ଶୁଭ ସମାଚାର, ଶୁଣିବା ନିମନ୍ତେ ମନ ବ୍ୟାକୁଳ ମୋହର। ସୂତଙ୍କ ବଚନେ ଋଷି ବୋଇଲେ, ହୋ ଗିର, ସମସ୍ତ କୁଶଳ ଅଟେ ପ୍ରଭୁଙ୍କ ଦୟାର। ମାତ୍ର କେତେ ଦିନ ହେଲା ମୁଖରୁ ତୁମ୍ଭର ପୁରାଣ ନଥିଲି ଶୁଣି, ଚିତ୍ତ ଅଟଇ ଅସ୍ଥିର। ଶୌନକ ଋଷି ପଚାରୁଛନ୍ତି, ସୂତ କହୁଛନ୍ତି। ସୂତ ଶୌନକ କଥା। ପରୀକ୍ଷିତ ମହାରାଜ ଶୁକଦେବ ଏଠି ସୂତ ଶୌନକ କଥା। ଆଜି ବଡ଼ ସୁଯୋଗରେ ପାଇ ଅଛି ରାତି, ତୁମ୍ଭ ଦର୍ଶନେ ସର୍ବେ ଲଭିଲୁ ତୃପତି। ମହାତତ୍ତ୍ୱଦର୍ଶୀ ତୁମେ ସୁଜ୍ଞାନୀ ପ୍ରବର, ଭାଗ୍ୟବଳେ ଦର୍ଶନ ମିଳିଲା ସତର। ମହାପଣ୍ଡିତ ମହର୍ଷି ବେଦବ୍ୟାସଙ୍କର ଶିଷ୍ୟଙ୍କ ମଧ୍ୟରେ ତୁମେ ସବୁଠାରୁ ସାର। ତାଙ୍କୁ ଅନୁଗ୍ରହ ଶ୍ରେଷ୍ଠ କବିତ୍ୱ ପ୍ରତିଭା ଅର୍ଜନ କରିଛ ଯେଣୁ ଆହେ ମହାତ୍ମା, ଯେଣୁ ପୂଜା ସର୍ବ ଋଷିଙ୍କ ମଧ୍ୟରେ ପୌରାଣିକ ପଣେ ଗଣା ବିଶ୍ୱ ବ୍ରହ୍ମାଣ୍ଡରେ। ହେ ମହାତ୍ମା, ବାରେ ମାତ୍ର ଆମ୍ଭମାନଙ୍କର ମନରୁ ସର୍ବସଂଶୟ ବିମୋଚନ କର। ଆରେ କହିଥିଲ କିଛି ଦିନ ତଳେ ଏଠାବରେ, କଳି ଯୁଗେ ଯେଉଁ ରୂପେ ତରି ବଟେ ନରେ, କେଉଁ କର୍ମ କଲେ ନରେ ବୈକୁଣ୍ଠେ ବସିବେ, କେବଣ କର୍ମ କରିଲେ ନରକେ ପଡ଼ିବେ। ମାର୍କଣ୍ଡ ପୁରାଣ ମଧ୍ୟ ଆମ୍ଭକୁ ଶୁଣାଇ, ମନରୁ ସଂଶୟ ନାଶ କଲହେ ତପେ ସାଇଁ। ଆଉ ଏକ ଶାସ୍ତ୍ର ଏତେ କରିଣ ଗାୟନ, ସଭିଙ୍କର ମନୁ ସଂଶୟ କରନ୍ତୁ ମୋଚନ। ପୁରାଣ ଶାସ୍ତ୍ରେ ଲଭିଛ ଯେଉଁ ବହୁ ଜ୍ଞାନ, ଏ ହେତୁ ପୌରାଣିକ ତୁମ୍ଭରେ ଆଖ୍ୟାନ, ଯେଉଁ ପୋଡ଼ି ଜାଳି ସର୍ବ ହୋଇଯାଏ ଧ୍ୱଂସ। ସେ ଆଗ୍ନେୟ ପୁରାଣ କୁହ ତପୈସ, ମହାଘୋର କଳିକାଳେ କେଉଁ ପ୍ରକାର ଆଚରଣ କରି ଭବୁ ହୋଇବେ ନିସ୍ତାର, କେଉଁ ପ୍ରକାରେ ମନ୍ତ୍ରୀ ବିଧି ଆଚରିବେ, କେଉଁ କେଉଁ ଉପାୟରେ ପାପ ମୁକ୍ତ ହେବେ। ତୁମ୍ଭେ ଅଟ ବ୍ୟାସଙ୍କର ଶିଷ୍ୟରେ ଅଗ୍ରଣୀ, ସେ ଅଗ୍ନିକର ମହିମା ଶୁଣ ତପିମଣି। କିପରି ଅଗ୍ନିକୁ ପୂଜି ନିସ୍ତରିବେ ନର, ପ୍ରାୟଶ୍ଚିତ ତତ୍ତ୍ୱ ଆଦି ବୁଝାଅ ସତ୍ୱର। ଗୋ ହତ୍ୟା ବ୍ରହ୍ମ ହତ୍ୟା ବା ନର ହତ୍ୟା ମାନ ଅଟଇ ଯେଣୁ ସକଳ ପାପରେ ପ୍ରଧାନ। ସେ ପାପର ଉଦ୍ଧାର ହେବା ପାଇଁ କଳି ଯୁଗେ କେଉଁ ଯଜ୍ଞ କଲେ ଜନ ତରିବେ କଭବେ। ଏ ଗର୍ଭିଣୀ ରମଣୀ ଆଉ ଶିଶୁ ହତ୍ୟା ପାପ, କେବଳ ଯଜ୍ଞ କର୍ମରେ ହୋଇବ ସେ ଲୋପ। ପରଶ୍ରୀ ହରଣ ପର ଧନ ଅପହୃତ, କରିଥିବା ନରେ କେଉଁ ଯଜ୍ଞ ହେବେ ମୁକ୍ତ। ପିତାମାତା ଗୁରୁ ଗୁରୁ ଜନେ ଅପମାନ, ଅସ୍ପୃଶ୍ୟା ରମଣୀ ବେଶ୍ୟା ଗୃହକୁ ଗମନ, ଅବିବାହୀ ଯୁବତୀଙ୍କ ସଙ୍ଗରେ ଶୃଙ୍ଗାର, ନିରୀହ ଜୀବଙ୍କ ପ୍ରତି କରିଲେ ପ୍ରହାର, ଇଆଦି ପାପରୁ କେହ୍ନେ ନିସ୍ତରେ ବେଜନ, କି ଯଜ୍ଞ କରିବେ ତାହା କୁହ ତପୋଧନ। କଳି ଯୁଗରେ ନରମାନଙ୍କ ପାଖକୁ ପାପର ପ୍ରାୟଶ୍ଚିତ ପାଇଁ ଯେଉଁ କର୍ମ ଲେଖିଲା, ତେଣୁ ଏଇ କର୍ମ ଯେ କରିଥିବ ଜନସମାଜରେ, ଆମର ଅଗ୍ନି ପୁରାଣ କହୁଛି ବା ଆଗ୍ନେୟ ପୁରାଣ, ଇଏ କର୍ମର ବିହିତ କର୍ମ କଲେ ପାପରୁ ପ୍ରାୟଶ୍ଚିତରୁ ଆମେ ମୁକ୍ତି ପାଇଯିବା। କ'ଣ ସେ ରଖିଛି ଆମ ପାଇଁ ଜନ?
କୋଉ କୋଉ ପାପ କରିଥିଲେ, ଏଇ କ'ଣଟା କୋଉ ଯଜ୍ଞ କରିବ ସେଇ ନାଁଟା କହିବ। ତାହେଲେ କୋଉ କୋଉ ପାପ କରିଥିଲେ କହିଲା ପା, ପରସ୍ତ୍ରୀ ହରଣ, ପରଧନ।
ତା ପାଇଁ କି ଯଜ୍ଞ କରିବା ପାଇଁ ହବ ନା ସେ କହିଲାଣି।
ନା କହିଲା। ଆଉ ଅବହେଳା ଝିଅ ଯଦି ରମଣ କରିଥିବ, ଆଉ କ'ଣ କରିଥିବ, ସେଗୁଡ଼ା ବୁଝ ସବୁ ତମ ଦରକାର ଯଜ୍ଞଟା।
ଯଜ୍ଞ ତ ବହୁତ ପ୍ରକାର ଅଛି। ଆମେ କେଉଁ ଯଜ୍ଞ କରିବା? ଅନ୍ନ ଯଜ୍ଞ କରିବା ନା ଘୃତାହୁତି ଯଜ୍ଞ କରିବା ନା ପୁରାଣ ଯଜ୍ଞ କରିବା ନା ନାମ ଯଜ୍ଞ କରିବା? କେଉଁ ଯଜ୍ଞ କଲେ ଫେର ତ ଆମେ ମୁକ୍ତି ପାଇବା।
ସେ ଲେଖିଦେଲେ।
କଳି ଯୁଗେ ନାନା ପାପେ ବୁଡ଼ି ବେକନର, ତାର ନିସ୍ତାର କାହାଣୀ କୁହରେ ତପେ ବର। ଆବର ଅଗ୍ନିଦେବଙ୍କ ଯେତେ ପ୍ରକାର ନାମ ଚିତା ପୁଣ କୁହନ୍ତୁ ସତ୍ୱର। ଶୁଣିଲେ ସଂଶୟ ମନୁ ହୋଇବ ମୋଚନ, ସେ ଅଗ୍ନି ପୁରାଣ ଗାଥା ଶୁଣ ତପୋଧନ। ସର୍ବପ୍ରଥମେ ବର୍ଣ୍ଣନ କରିବେ ଆପଣ, ଯେ ରୂପେ ହୋଇଲା ଏ ହୋଏ ଏ ସୃଷ୍ଟି ନିରୂପଣ। ବ୍ରହ୍ମ ପ୍ରଳୟ ଅନ୍ତରେ ନୂତନ ସଂସାର କିପରି ହୋଇଲା ତା ଶୁଣା ସତ୍ୱର। ପ୍ରଳୟ କାଳେ ଯେ ଅଗ୍ନି ଦହିତ୍ରୀ ଜଗତ, ତା ସମସ୍ତ ବୁଝାଇ କୁହରେ ଆଦ୍ୟ ପ୍ରାନ୍ତ। ଅଗ୍ନିଙ୍କ ପୂଜନ ଅଗ୍ନି ଉତ୍ସବ ବିଧାନ, ଅଗ୍ନିଙ୍କର ସ୍ତୋତ୍ର ନାମାବଳୀ ସହିତେଣ, ଆବର ଅଗ୍ନିଦେବଙ୍କ ଅଂଶେ ବିବରଣ ଆମ୍ଭେ ଆଗେ ବୁଝାଇଣ କହ ତପିରାଣ। କେଉଁଠି ସେ ଜାତ, ତାଙ୍କ ସ୍ଥାନ କେଉଁଠାରେ, କିସ ନାମ ଅଟେ ପୁତ୍ର କନ୍ୟା ପତ୍ନୀଙ୍କରେ, ଇତ୍ୟାଦି ବିଷୟମାନ ଗୋଟି ଗୋଟି କରି ଶ୍ରବଣ କରାଓ ଆମ୍ଭ ଆଗେ ବ୍ୟାଖ୍ୟା କରି। ତା ସଙ୍ଗେ କହିବ ଯଜ୍ଞ ତପ ଦାନ ବିଧି, ପାପ ତାପ ବିନାଶନେ ଯେଉଁ ମୋହ ଶୋଧେ। ସ୍ଥାବର ଜଙ୍ଗବାଦୀ ପ୍ରାଣୀମାନଙ୍କର କେବଳ ଠାରୁ ଜନ୍ମ ହେଲା ପ୍ରଥମରେ। ବିବାହ ଉପନୟନ କର୍ମାଦି ସମସ୍ତ ଗୃହୀମାନଙ୍କର ସଦାଚାର କ୍ରିୟା ନିତ୍ୟ, ଦାହ ଔଶୌଚ ଅମକ୍ଷ ଅବଧ୍ୱାନି କର୍ମ, ପାଷାଣ୍ଡ ପ୍ରାଣୀମାନଙ୍କର ଯେ ନୀତି ନିୟମ, ଆଉ ଯେତେ ଯାହା ଉପାଖ୍ୟାନ ସମାଚାର, ବ୍ରତ ଉପବାସ ଆଦି ସମସ୍ତ ବ୍ୟବହାର ଗୋଟିଏ ଗୋଟିଏ କରେ ତାହା ଶୁଣାଅ ଆମ୍ଭଙ୍କୁ, ଯେଣୁ ଗୋଚର ସମସ୍ତ ରହିଛି ତୁମ୍ଭଙ୍କୁ। ପାପ ପୁଣ୍ୟ ସମାଚାର କରିଣ ତୌଲ କହ ତପିମଣି କିଏ ମନ୍ଦ କିଏ ଭଲ। ଆବର ଗଙ୍ଗାଦି ପୁଣ୍ୟ ତୀର୍ଥଙ୍କ ଚରିତ କେଉଁଠାରେ କେଉଁ କ୍ଷେତ୍ରବର ଉପଗତ ସକଳ ଆଜି ଆମ୍ଭକୁ ଶୁଣାଅ ଏଠାରେ। ମନୁ ସଂଶୟ ବିନାଶ କର ତପିବର। ଏହିପରି ଗୋଟି ଗୋଟି ସବୁ ସମାଚାର ପଚାରିଲେ ଋଷିଗଣ ସୂତଙ୍କୁ ସତ୍ୱର। ଉତ୍ତର ପାଇବା ଲାଗି ସର୍ବେ ଆଗ୍ରହରେ ଚାହିଁ ରହିଲେ କ୍ଷେତ୍ରର ଭାସ ଏ ଗୀତରେ। ଇତି ଶ୍ରୀ ଅଗ୍ନି ପୁରାଣେ ନୈମିଷାରଣ୍ୟରେ ସୂତ ଶୌନକାଦି ଋଷିଙ୍କର ଏଠି କଥୋପକଥନ।
କହିଲେ କ'ଣ ଏଥିରେ? ଏ ଅଧ୍ୟାୟରେ କହିଲେ କ'ଣ?
ପଚାରିଲେ ସଂସାରରେ ଯେତେ ଅଛି ଶୁଣିଲେ, ଆର ପାଇଁ ବିଧିବିଧାନ କ'ଣ ଅଛି, ଯଜ୍ଞ କର୍ମ ଅଛି, ପାପର ପ୍ରାୟଶ୍ଚିତ କ'ଣ ଅଛି, ଏଇଗୁଡ଼ା ପ୍ରଶ୍ନ କରିଛନ୍ତି। ସୂତ ତାର ଉତ୍ତର ଦେବେ ଗୋଟି ଗୋଟି। ଆଉ ପ୍ରଶ୍ନ ଦିଆହେଲା, ଉତ୍ତର ଦେବେ। ସୂତ ସୋନୁକୁ କ'ଣ ଉତ୍ତର ଦେବେ? ଦ୍ୱିତୀୟ ଅଧ୍ୟାୟ ଅଗ୍ନିଙ୍କର ବିଭିନ୍ନ ପ୍ରକାର ନାମମାନ, ବ୍ରହ୍ମାଣ୍ଡ ଉତ୍ପତ୍ତିର ବିବରଣ। ପ୍ରଥମ ବ୍ରହ୍ମାଣ୍ଡ ଉତ୍ପତ୍ତି, ଅଗ୍ନିଙ୍କର ବିଭିନ୍ନ ପ୍ରକାର ନାମ, ଅଗ୍ନିଙ୍କର କେତେ ନାମ ଅଛି। ହରିଶ୍ରୁବାଚ। ସୂତଙ୍କୁ ନାନାଦି ପ୍ରଶ୍ନ ଋଷିଏ ପୁଛନ୍ତି, ସୂତଙ୍କୁ ପଚାରୁ ମୁନିମାନେ ନୈମିଷାରଣ୍ୟରେ। ପ୍ରେମ ଗଦ ଗଦେ ବୋଇଲେ ତାକୁ ତପୋବନ୍ତେ, ଆହି ଋଷି ଗହଣ ମାଣି ଶୁଣ ମୋର ଗିରହ, ଗୋଟିଏ ଗୋଟିଏ ଦେବା ତବ ପ୍ରଶ୍ନର ଉତ୍ତର। ପ୍ରଶ୍ନ ରଖ, କ'ଣ ତମର ପ୍ରଶ୍ନ ରଖୁନା, ତମର ପ୍ରଶ୍ନ କ'ଣ ଅଛି? ପ୍ରଥମେ କହିବା ନାମ ଅଗ୍ନିଦେବଙ୍କର, ତତପରେ ଶୁଣାଇବ ଆନ ସମାଚାର। ଅଗ୍ନି ବୋଲି କରି ଯେଉଁ ନାମ ଦୁଇ ଗୋଟି ସାରା ବ୍ରହ୍ମାଣ୍ଡ ମଧ୍ୟରେ ଅଛି, ସେ ଘୋଟେ ଯେତେ ଯେତେ ଜୀବନ ଅଛନ୍ତି ସୃଷ୍ଟିରେ ଅଗ୍ନିଙ୍କର ସତା ଦିବ୍ୟମାନ ସବୁଠାରେ। କୀଟ ପତଙ୍ଗ ସ୍ଥାବର ଜଙ୍ଗମ ସହିତ ଅଗ୍ନି ପୂରିତ ହୋଇଛି ସର୍ବ ହୃଦଗତେ। ଆଉ ଯେଉଁ ପଞ୍ଚଭୂତେ ସୃଷ୍ଟି ଅଟଇ ନିର୍ମିତ, ତାହାଙ୍କ ମଧ୍ୟେ ପ୍ରଧାନ ଅନଳ ସବ୍ରତ। ପଞ୍ଚମହାଭୂତରେ ଆମ ଶରୀର ଗଢ଼ା, ତା ମଧ୍ୟରେ ଅଗ୍ନି ବି ଅଛନ୍ତି। ଅଗ୍ନି, ବାୟୁ, ଆକାଶ, ଯେଉଁ ଜୀବ ପଞ୍ଚମହାଭୂତ। ଆଉ ଅଗ୍ନି ପୂରିତ ହୋଇଛି ସର୍ବହୃଦଗତେ, ଯେଉଁ ପଞ୍ଚଭୂତେ ସୃଷ୍ଟି ଅଟଇ ନିର୍ମିତ, ତାହାଙ୍କ ମଧ୍ୟରେ ପ୍ରଧାନ ଅନଳ ସର୍ବତ୍ର। ଆଉ ଯେତେବେଳେ କାଳ ପୂର୍ଣ୍ଣ ହୁଆଏ ଯେ ବାର ହୁଏ, ହୁଆଏ ଯେ ବାର, ଅଗ୍ନି ମାନ୍ଦ୍ୟ ଘଟେ ବୋଲି ବୈଦ୍ୟ କରେ ସ୍ଥିର ହେ, ବୈଦ୍ୟ କରେ ସ୍ଥିର। ଆଗେ ପ୍ରଥମେ ଆଗେ ଅଗ୍ନି କଥାକୁ କହିଲେ, ଅଗ୍ନି ମାନ୍ଦ୍ୟ, ହଜମ କ୍ରିୟା ଶକ୍ତି ଆଉ ପାଉନାହିଁ, ଅଗ୍ନିଟା ଆଉ ପ୍ରଖର ନାହିଁ, ସେ ଆଉ ହଜମ କରିପାରୁନି, ଅଗ୍ନିମାନ୍ଦ୍ୟ ହେଇଗଲା ପ୍ରଥମେ। ଆଉ ଅଗ୍ନି ଲିଭି ଗଲେ ସନ୍ଧି ବାତ ପିତ୍ତ ଗଣ ମାଡ଼ି ବସି ନେଇ ଯାନ୍ତେ ସେ ଜୀବର ପ୍ରାଣ, ସେ ଜୀବର ପ୍ରାଣ। ଅଗ୍ନିମାନ୍ଦ୍ୟ ହେଲା, ଖାଦ୍ୟ ଆଉ ହଜମ କ୍ରିୟା ହେଲାନି, ବାତ ପିତ୍ତ କଫ ମାଡ଼ି ବସିଲା ସେଇଠୁ। ଏହି ଭାବେ ଅଟେ ଗୁଣ ଅଗ୍ନିଦେବଙ୍କର, ତ୍ରିପୁର ମଧ୍ୟରେ ସେହୁ ଛନ୍ତି ସର୍ବଠାର। ତାହାପରେ ଆନ କଥା କହୁଛି ମୁଇଁ, ଧୀର ସ୍ଥିର ଚିତ୍ତେ ସର୍ବେ ଶୁଣ ମନ ଦେଇ। ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ପାଇଲେ?
ଶରୀର ଉପରେ।
ଶରୀର ହେଉଛି ଅଗ୍ନି ମାନ୍ଦ୍ୟ ହେଇଗଲା, ହଜମ କ୍ରିୟା ନହେଲେ
ଅଗ୍ନି କିଛି ହବନି।
ଅଗ୍ନି ମାନ୍ଦ୍ୟ ହେଇଗଲା, ବାତ ପିତ୍ତ କଫ ମାଡ଼ି ଆସ, ଶେଷ ଜୀବନରେ ପ୍ରାଣ ନେଇ ନବ। ଆଉ କେତେ ନାମ ଅଗ୍ନିଙ୍କର ପୁଚ୍ଛା କଲ ମୋତେ, ସଂକ୍ଷେପ କହୁଛେ ଶୁଣ ସର୍ବ ତପୋବନ୍ତେ। ଏଠି ଅଗ୍ନିଙ୍କର ନାମ ଏକାଗ୍ନି ବିଜ୍ଞାନ ନାହିଁ ତିନି ପୁର, ସ୍ଥାନ କାଳ କ୍ଷେତ୍ରେ ଭିନ୍ନ ନାମ ତାହାଙ୍କର, ଗୁଣ ଅନୁସାରେ ନାମ ହେଉଛେ ବେଦିତ, 49 ପରକାରେ ଜାଣେ ମୁଇଁ ତଥ୍ୟ। ଅଗ୍ନିଙ୍କର ଆମ କେତେ ନାମ ଦଉଛନ୍ତି ଯଜ୍ଞ କଲାବେଳେ ବା ହୋମ କଲାବେଳେ, ବିବାହ କର୍ମରେ ପ୍ରତିଷ୍ଠା କରେ ନାଁ ଅଲଗା ଦିଆଯାଏ। ଆମେ ଏଠି ହୋମ କଲେ ବୈଦିକ ଅଗ୍ନି, ସେଠି ବୈଦିକ ଅଗ୍ନି, ବୈଦିକ ନା। ବିବାହ କର୍ମରେ ଲାଜା, ଲାଜା ହୋମ, ତେଣୁ ଲାଜା। ଯଜ୍ଞ କୁଣ୍ଡେ ଦେବୀ ଦୁର୍ଗାଙ୍କ ହେଲେ ପାର୍ବତୀ ଅଗ୍ନି, ବିଷ୍ଣୁଙ୍କ ପାଖରେ ହେଲେ ବୈଷ୍ଣବ, ବୈଷ୍ଣବ ଅଗ୍ନି, ଶିବଙ୍କ ପାଖରେ ଶୈବାଗ୍ନି ନାଁ ଦିଆହେଇଛି। ଆଉ ଯେଉଁଠି ଶବ ଯେଉଁଠି ଆଉ କରା ଶବାଙ୍କୁ ଦାହ କରାଯାଏ ସେଠି କେଉଁ ଅଗ୍ନି? ସେଇ ଅଗ୍ନିଙ୍କର ନାଁ କ'ଣ?
କିଏ ଜାଣିଛି? ଦାଗ୍ନି।
ଜାମାଗ୍ନି, ଯମ ଦେବାଗ୍ନି। ବହୁତ କଷ୍ଟ ଛାଡ଼।
ଜାମାଗ୍ନି ନା କ'ଣ?
ଦାହାଗ୍ନି।
ନା।
ଜମାଗ୍ନି ବା ଯମ,
ଯମପୁର ଗଲ ଜମାଗ୍ନି।
ଜମାଗ୍ନି ବା ଯମପୁରକୁ ଗଲ ସେ ଜମାଗ୍ନି ବା ଜମାଗ୍ନି।
ଜମାଗ୍ନି।
ଯୋଉ ନାଁ କେଜାଣି
ଗୁଣ ଅନୁସାରେ ନାମ ହେଉଛି ବିଦିତ, 49 ପରକାରେ ଜାଣେ ମୁହିଁ ତଥ୍ୟ। ପୂର୍ବେ ବ୍ୟାସଦେବ ମୋତେ କହିଥିଲେ ଯାହା ଏ ସ୍ଥାନ ତୁମକୁ ଆଜି ଶୁଣାଇବା ଥା। ତେଣୁ କ୍ଷେତ୍ରବାସୀ ପ୍ରଧାନ କହୁଛନ୍ତି ବ୍ୟାସଦେବଙ୍କ ଠାରୁ ସେ ଶୁଣିଛନ୍ତି ଏକଥା, ସେ ଲେଖିଛନ୍ତି।
ବ୍ୟାସଦେବଙ୍କୁ ଇଏ ଶୁଣିଛ ନା, ଋଷି କହୁଛନ୍ତି ତାଙ୍କୁ ନା ମୁଁ ବ୍ୟାସଦେବ ନା ସେ କ୍ଷେତ୍ରବାସୀ କହୁଛନ୍ତି?
ଏଇ ବା ସୂତ କହୁଛନ୍ତି ମୁଁ ଶୁଣିଥିଲି ବ୍ୟାସଦେବଙ୍କ ଠାରୁ।
ସେ ଶୁକ କହୁଛନ୍ତି।
ସୂତ କହୁଛନ୍ତି ଶୌନକକୁ, ବୁଝିଲ? ତେଣୁ କ୍ଷେତ୍ରବାସୀ ମୋହନ ଲେଖିଲା, ପ୍ରଧାନ ଲେଖିଲେ ମୁଁ ଋଷିଙ୍କ ଠାରୁ ମୁଁ ଶୁଣିଛି।
ନା ନା, ଇଏ
ତାଙ୍କ ଭାଷାଟାକୁ କୁହନ୍ତୁ।
ପ୍ରକାଶ କରୁଛନ୍ତି।
ସେ କହିଲା ପୂର୍ବେ ବ୍ୟାସଦେବ ମୋତେ କହିଥିଲେ ଯା ଏ ସ୍ଥାନ ତୁମ୍ଭକୁ ଆଜି ଶୁଣାଇବା ତା। ଯେତେବେଳେ ବ୍ରହ୍ମ ପ୍ରଳୟ ହୁଏ ବ୍ରହ୍ମାଣ୍ଡର, ସପତ ପାତାଳ ଭେଦେ ଦହେ ବସ୍ୟାନର କୀଟ ପତଙ୍ଗ ସ୍ଥାବର ଜଙ୍ଗମ ସହିତ ବଣ ପର୍ବତ ଆଦି ସୃଷ୍ଟି ମଧ୍ୟ ଯେତେ ପ୍ରଖରାଗ୍ନି ତାପେ ସର୍ବେ ଦୈର୍ଘ୍ୟ ହୁଅନ୍ତି, ଅଗ୍ନି ପ୍ରତାପରେ ଜଳି ଭସ୍ମ ହୋଇଯାଆନ୍ତି। ପାତାଳ ଠାରୁ ଉଦ୍ଭବ ମହାଅଗ୍ନି ହୋଇ ଠାବେ ଠାବେ ଫାଟି ଅଗ୍ନି ଉଦ୍ଗାର ହୁଅଇ। ପୁଣି ଗିରି କନ୍ଦରୁ ଅଗ୍ନି ବାହାରଇ, ପାହାଡ଼ ପର୍ବତରୁ ଅଗ୍ନି ବାହାରୁଛି ଫାଟକରୁ, ସାରା ବ୍ରହ୍ମାଣ୍ଡକୁ ପୋଡ଼ି ଦୈର୍ଘ୍ୟ କରହି। ସହସ୍ର ମୁଖରୁ ଅଗ୍ନି ଉଦ୍ଗାର ହୋଇଣ, ଲେଲିହାନ ଶିଖା ତ୍ରିଜଗତେ ବିସ୍ତାରିଣ। ତିନି ଭୁବନକୁ ଯହିଁ ଦୈର୍ଘ୍ୟ କରଇ, 49 ମୂର୍ତ୍ତି ପବନ ବହଇ, ବଣା ହୋଇ ଯେବେ ବା କିଛି କିଛି ଥାଏ, ସେ ପ୍ରଚଣ୍ଡ ଘାତେ ଗତେ ସବୁ ଘୋଟିଯାଏ। ଏହିପରି ଭାବରେ ଅଗ୍ନି ଉତ୍ପାତ ଦକ୍ଷିଣ ମୂଷଳ ଧାରାରେ ବର୍ଷା ହୁଏ ଘନ ଘନ। ଦିବସର ରଜନୀ ଚାରି ମେଘ ମେଳ ହୋଇ।
ପ୍ରଚଣ୍ଡ ଅଗ୍ନି ବର୍ଷଣ ଯେଉଁଠି ହେଉଥିବ, ତାପରେ ମୂଷଳଧାରେ ବର୍ଷା ବର୍ଷିବ। ମୂଷଳଧାରେ ବର୍ଷା ହୁଏ ଘନ ଘନ ଦିବସ ରଜନୀ ଚାରି ମେଘ ମେଳ ହୋଇ ଘନ ଘନ ବଜ୍ରନାଦେ ବର୍ଷା କରଇ। ସିଏ ଜଳ ବର୍ଷାଘାତେ ସପତ ବ୍ରହ୍ମାଣ୍ଡ ଘୋଟିଯାଏ ମୁହୂର୍ତ୍ତିକେ ପୃଥ୍ୱୀ ନବଖଣ୍ଡ। ତାପରେ ପ୍ରବଳ ଅଗ୍ନି ହୋଇ ନିର୍ବାପିତ, ଚୌଦିଗ ନିମିଷକ ମଧ୍ୟେ ପଡ଼େ ଶାନ୍ତ। ସପତ ପାତାଳ ଭେଦି ଆକାଶକୁ ବ୍ୟାପି ବଢ଼ିଯାଏ ଚାହୁଁ ଚାହୁଁ ସେ ଜଳର କୂପି। କୂଳ ଲଙ୍ଘି ମାଡ଼ି ଆସେ ସପତ ସାଗର, ନଦ ନଦୀମାନେ ସବୁ ବଢ଼ନ୍ତି ପ୍ରଖର। ଏହି ଭାବେ ଘୋଟିଯାଏ ସେ ପ୍ରଳୟ ଜଳ। ଶାନ୍ତ ହୋଇ ଅଗ୍ନି ଲେବି ହୁଅଇ ଶୀତଳ। ଯେତେ ଚରାଚର ଜୀବ ଥାନ୍ତି ପୃଥିବୀରେ ପ୍ରାଣ ହରାଇ ଭାସନ୍ତି ପ୍ରଳୟ ଜଳରେ। ତରୁ ତୃଣ ବଣ ପର୍ବତ ଆଦି ଯେତେ ପ୍ରଳୟ ଜଳରେ ବୁଡ଼ି ମରନ୍ତି ସମସ୍ତେ। ଗୋଟିଏ ମାତ୍ରକ କାହାକୁ ନ ଛାଡ଼େ ପ୍ରଳୟ, ସକଳ ଜୀବର ପ୍ରାଣ କରେ ବିନାଶୟ। କେବଳ ଜଳଜନ୍ତୁ ହେ ପ୍ରବଳ ହୁଅନ୍ତେ, ମୃତ୍ୟୁ ଶରୀରମାନଙ୍କୁ ଗୋଡ଼ାଇ ଭକ୍ଷନ୍ତି। ବ୍ରହ୍ମା ଶିବ ଆଦି ସର୍ବଦେବା ଦେବୀଗଣ ସେ ବ୍ରହ୍ମ ପ୍ରଳୟ ସର୍ବେ ହୋଇଯାଆନ୍ତି ଲୀନ। ଗୋଟିଏ ମାତ୍ର ପୁରାଣେ ନ ବଞ୍ଚତି କେହି, ଏକମାତ୍ର ପରମବ୍ରହ୍ମ ମହାଶୂନ୍ୟ ସାଇଁ। ଜବାଙ୍ଗୁଳି ରେଖା ପରି ହୋଇ କ୍ଷୁଦ୍ର କାୟ, ବଟ ପୁଟେ ବିଶ୍ରାମନ୍ତି ଜଗତର ରାୟ। ସେ କଳ୍ପବଟରୁ ସ୍ପର୍ଶ ନ କର ଏ ଜଳ, ଅପ୍ରମେୟ ବଢୁଥାଏ ସେ ବଟ ଉଜ୍ଜଳ। ସେ ବଟ ପରେ ଜଗତ ନାଥ ଜଗନ୍ନାଥ ସକଳ ଜୀବମାନଙ୍କୁ ଗର୍ଭେ କରି ସ୍ଥିତ। ଅନନ୍ତ ଆସନେ ଅନ୍ତର୍ଯାମୀ ନିଶ୍ଚିନ୍ତରେ ଶୟନ କରନ୍ତି ମହାକଳ୍ପଦ୍ରୁମ ପରେ। ମହାଲକ୍ଷ୍ମୀ ପାଦ ମଞ୍ଚାଳନ୍ତି ହୁନ୍ତି ମଗ୍ନ, ବିଶ୍ରାମ କରନ୍ତି ତହିଁ ଜଗତ ଜୀବନ। ତାହାଙ୍କ ବ୍ୟତୀତ ଆଉ ଜଣେ ମାତ୍ର କେହି ପ୍ରଳୟ କାଳେ ଜୀବନେ ନଥାନ୍ତେ ରହି। ଏହିପରି ଅଟେ ବ୍ରହ୍ମ ପ୍ରଳୟଟି ଜାଣ, ସେବେଳେ ଅଗ୍ନି ତେଜ ବହି ସତ୍ୟ ଗୁଣ। ଏମନ୍ତ ଅଟୟ ଅଗ୍ନିଦେବଙ୍କ ମହିମା, ସର୍ବଠାରେ ଦିବ୍ୟମାନ ସେହୁ ମହାତ୍ମା। ତାହାଙ୍କୁ ପୂଜାଇ ଯେଉଁ ଭକତି ଭାବରେ ଅଗ୍ନି ପୂଜା କରୁଥାନ୍ତି ସଦା ଯେଉଁ ନରେ, ତିଳେ ଅଭାବ ସେମାନଙ୍କୁ ନ ଗ୍ରାସଇ। ଭିକ୍ଷୁକକୁ କୋଟି ଧନ ପାରନ୍ତି ସେ ଦେଇ। ଶୌନକ ଉବାଚ, ସୂତକୁ ଶୌନକ ପୁଣି ପଚାରୁଛନ୍ତି ପ୍ରଶ୍ନ। ସୂତଙ୍କ ଠାରୁ ପ୍ରଳୟ ବର୍ଣ୍ଣନା ଶୁଣିଣ। ଯେତେବେଳେ ଅଗ୍ନି ଦାହ କରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଘୋଟିଯାଏ, ତାପରେ ପ୍ରଳୟ ଜଳ ବର୍ଷା ରାଶି ହୁଏ। ବର୍ଷା ଘନ ଘନ ଢେଉ ମାନେ ଉଠିଏ, ଆକାଶ ଏ ପର୍ବତ ସମୁଦ୍ର ଲହରୀ ମାନେ ଜଳମୟ ହେଇଯାଏ। ସେତେବେଳେ କିଏ ସମସ୍ତେ ଭାସିଯାଆନ୍ତି, କେହି ନଥାନ୍ତି, ମହାପ୍ରଳୟ ହେଇଯାଏ। ସେଇ ମହାଶୂନ୍ୟ ଶୂନ୍ୟ ରୂପରେ କାଳରୂପୀ ଜଗତନାଥ ଜଗନ୍ନାଥ ହୁଁ ବଟ ପୁଟ ପତ୍ର ଉପରେ ରହିଥାନ୍ତି। ପୁଣି ସଚରାଚର କରନ୍ତି, ଜଳ ନିମଗ୍ନ ମହା ଅନନ୍ତ ଶଯ୍ୟାରେ ଶୟନ କରନ୍ତି ଲକ୍ଷ୍ମୀ ନାରାୟଣ ସ୍ୱରୂପ। ପୁଣି ଚିନ୍ତା କରନ୍ତି ପୁଣି ସୃଷ୍ଟି ସର୍ଜନା କରିବା ପାଇଁ। ତେଣୁ ସୂତଙ୍କ ଠାରୁ ଶୁଣିଲେ ଆଜି ଶୌନକ ଯେ ପ୍ରଳୟ କଥା। ପ୍ରଳୟ କଥାରେ ତାପରେ ଆସିଲା ସୂତଙ୍କ ଠାରୁ ପ୍ରଳୟ ବର୍ଣ୍ଣନା ଶୁଣିଣ, ତପିଙ୍କ ଶ୍ରେଷ୍ଠ ଶୌନକ ଆନନ୍ଦ ହୋଇଣ। ବୋଇଲେ ହେ ମହାତ୍ମା ବ୍ୟାସଙ୍କର ଶିଷ୍ୟ, ବହୁତ ଶାସ୍ତ୍ରର ଜ୍ଞାନ ଲଭିଛ ଅବଶ୍ୟ। ତବଙ୍କୁ ଶୁଣିବାକୁ କିଛି ନୀତି ଶାସ୍ତ୍ର, ଆମ୍ଭେ ସକଳେ ବସିଛୁ ହୋଇ ଉତ୍ସାହିତ। ପ୍ରଳୟ କାଳେ କହିଲ ଅଗ୍ନିଙ୍କର ବଳ, କେମନ୍ତେ ପ୍ରକାରେ ସୃଷ୍ଟି କଲେ ସେ ନିର୍ମୂଳ। ତାପରେ ଆଉ ଏକ କଥା କହି ସାରି, ଆମ୍ଭ ମନରୁ ସଂଶୟ ଦିଅ ତୁ ଫିଟାଇ। କହିଲ ପ୍ରଳୟ କାଳେ ସୃଷ୍ଟି ହେଲା ନାଶ, ଏକମାତ୍ର ରହିଲେ ଟେ ବିରାଟ ପୁରୁଷ। କଳ୍ପବଟେ ପ୍ରଭୁ କରିଲେ ଶୟନ, ଲକ୍ଷ୍ମୀ ଦେବୀ ହେଲେ ପାଦ ମଞ୍ଚାଳ ନିମଗ୍ନ। ତାପରେ କି କୃତ୍ୟ କଲେ ନୀଳାଦ୍ରି ବିହାରୀ। ହେଲୋ ମହର୍ଷଣ ସୁତ କୁହନ୍ତୁ ବିସ୍ତାରେ ଆଜ, କୁହନ୍ତୁ ବିସ୍ତାରେ।
ତାପରେ ଚାଲା, ତାପରେ ପ୍ରଳୟ ସରିଲା ପରେ ତାପରେ କ'ଣ ହୁଏ? ନୀଳାଦ୍ରି ବିହାରୀ ପ୍ରଭୁ ଫେର କ'ଣ କରନ୍ତି? ଶୁଣିବା ପାଇଁ କେ ମନେ ବଳି ଅଛି ଆଶ, ବୁଝାଇ କୁହନ୍ତୁ ବାରେ ବ୍ୟାସଙ୍କର ଶିଷ୍ୟ, ବ୍ୟାସଙ୍କର ଶିଷ୍ୟ। ସୁତବାଚ, ସୁତ କହିଲେ, ଶୌନକ ପଚାରୁଛନ୍ତି, ସୁତ କହୁଛନ୍ତି ଏଠି। ଶୌନକ ବଚନ ଶୁଣି ସୁତ ମୁନିବର ବ୍ୟାସଦେବଙ୍କ ଉଦ୍ଦେଶ୍ୟେ କଲେ ନମସ୍କାର। ତାପରେ ବ୍ରହ୍ମାଣ୍ଡନାଥ ବିଷ୍ଣୁଙ୍କୁ ନମିଣ ବୋଇଲେ, ହେ ମୃଦୁ ବଚନ ସଭାଙ୍କୁ ଚାହିଣ, ଯାହା ପୁଛା କଲ ମୋତେ ସର୍ବମୁନିଗଣ, ଏ ବଡ଼ ଗହନ ତଥ୍ୟ ମନ ଦେଇ ଶୁଣ। ଆଉ ଯେବେଳେ ପ୍ରଳୟ ଘୋଟି ଥିଲା ଚଉଦିଗେ, ସର୍ବବିଶ୍ୱ ଲୀନ ଥିଲା ବ୍ରହ୍ମାଙ୍କର ଅଙ୍ଗେ। ସେ ପରମବ୍ରହ୍ମ ଅଟେ ମହତ ପୁରୁଷ, ଗୋଲକ ବୈକୁଣ୍ଠ ଅଟେ ତାହାଙ୍କ ନିବାସ। ବ୍ରହ୍ମରେ ମିଳେଇ ଯାଏ ପ୍ରଳୟ ସରେ। ସେ ବ୍ରହ୍ମ କିଏ? ବ୍ରହ୍ମା ସୃଷ୍ଟି ସର୍ଜନା କର୍ତ୍ତା, ବ୍ରହ୍ମାଙ୍କର ଅଙ୍ଗରେ ମିଳେଇଯାଏ। ସେ ପରମବ୍ରହ୍ମ ଅଟେ ମହତ ପୁରୁଷ, ଗୋଲକ ବୈକୁଣ୍ଠ ଅଟେ ତାହାଙ୍କ ନିବାସ। ସେଇ ବଟ ପୁଟବାସୀ ଆରତ ଭଞ୍ଜନ ବହୁକାଳ ପ୍ରଳୟରେ ହେଲେ ଜଳମଗ୍ନ। ଯେତେବେଳେ ନିଦ୍ରା ଭଗ୍ନ ହେଲା ବିଷ୍ଣୁଙ୍କର, ନେତ୍ରମଳି ଅନାଇଲେ ବ୍ରହ୍ମାଣ୍ଡ ଠାକୁର। ପ୍ରଳୟ ସରିଛି, ଯୁଗ ଅନୁସାରେ ଅନନ୍ତ ଶଯ୍ୟା ପରେ ନାରାୟଣ ମହାପ୍ରଭୁ ଜଗତନାଥ ଜଗତ ବିହାରୀ ନୀଳାଦ୍ରି ବିହାରୀ ବିଶ୍ୱ ବ୍ରହ୍ମାଣ୍ଡର ପତି ଅନନ୍ତ ଶଯ୍ୟାରେ ଶୋଇ ରହିଲେ। ଲକ୍ଷ୍ମୀ ପାଦ ମଞ୍ଚାଳୁଛନ୍ତି। କୋଟି କୋଟି ଯୁଗ ବହିଗଲାଣି, ପ୍ରଭୁଙ୍କର ନିଦ୍ରା ଭାଙ୍ଗୁନେଇ। ସେ ଯୋଗ ନିଦ୍ରାରେ ଶୁଅନ୍ତି। ପ୍ରଭୁ ଯଦି ନିଦ୍ରାରେ ଶୋଇଲେ ଏ ବିଶ୍ୱ ବ୍ରହ୍ମାଣ୍ଡ ରହିବ ନା ଆଉ? ସେ କହନ୍ତି ଯୋଗ ନିଦ୍ରା, ଆଖି ବୁଜିଥାନ୍ତି, ପାଦ ମଞ୍ଚାଳୁଛନ୍ତି ଲକ୍ଷ୍ମୀ ଦେବୀ। ପ୍ରଭୁଙ୍କର ଯେତେବେଳେ ଆଖି ଖୋଲିଲେ, ଅନେଇଲେ, ଦେଖିଲେ ଆଉ ସଚରାଚର ଜଳମଗ୍ନ।
ନନା, ମୋ କହିବା କଥା ଯୋଉ ଅଗ୍ନିଙ୍କର ପ୍ରଳୟ ହବାରୁ ଜଳମଗ୍ନ ହେଇଗଲା।
ହଁ, ପ୍ରବଳ ବର୍ଷା ବର୍ଷିଲା ବା, ଧାରା ସବୁ ନଦୀ ପୋଖରୀ ସମୁଦ୍ର ଉଠି ଆସିଲା ଢେଉମାନ, ସଚରାଚର ଜଳମଗ୍ନ କରିଦେଲା, ଶାନ୍ତ ପଡ଼ିଗଲା। ଏକମାତ୍ର ବିଶ୍ୱ ବ୍ରହ୍ମାଣ୍ଡପତି ବଟବୃକ୍ଷରେ ସେ ରହିଲେ, ଜଳମଗ୍ନ ହେଇ ଅନନ୍ତ ଶଯ୍ୟାରେ ଶୋଇଗଲେ। କଥା ଲକ୍ଷ୍ମୀ ଦେବୀ ପାଦ ମଞ୍ଚାଳୁଛନ୍ତି, ପ୍ରଭୁ ଶୋଇଛନ୍ତି। ପ୍ରଭୁଙ୍କର ଯଦି ନିଦ୍ରା ଭାଙ୍ଗିଲା, ଦେଖିଲେ ଏ ସଚରାଚର ଜଳମୟ, କିଛି ନାହିଁ। ମହାପ୍ରଳୟ ଚୌଦିଗେ ଗୋଟି ରହି ଅଛି, ପାତାଳ ଠାରୁ ସ୍ୱର୍ଗ ପର୍ଯ୍ୟନ୍ତ ବ୍ୟାପିଛି। ତେଣୁ ମନ ମଧ୍ୟେ ପ୍ରଭୁ କରନ୍ତି ବିଚାର, ରଚିବି ନୂତନ ସୃଷ୍ଟି ବିଶ୍ୱ ଚରାଚର। ପୁଣି ମନ ମଧ୍ୟରେ ଚିନ୍ତା କରନ୍ତି, ପୁଣି ଗୋଟେ ନୂତନ ସର୍ଜନା କରିବା।
ଏଇ ଅଗ୍ନି କ'ଣ ହେଲା, ଏଇ ପୁରାଣ ଟିକେ ହେଲା ଟିକେ ମତେ କୁହନ୍ତୁନି ଏତେ ବାଟ, ମୁଁ ଟିକେ ୟା ଭିତରେ ଦୌଡ଼ି ପଡ଼ିବି। ହଁ, ସତ କଥା।
ଯା।
ନା, ଏଇଟା କ'ଣ ହେଲା ଟିକେ ମୁଁ ଟିକେ ଦୌଡ଼ି ପଡ଼ିବି।
ହଉ। ହଉ, ହେଲା ପଚାର ସଂକ୍ଷିପ୍ତ ଭାବରେ।
ହଁ।
ନୈମିଷାରଣ୍ୟରେ ମୁନି ଋଷିମାନେ ଅଛନ୍ତି।
ହୁଁ।
ଶେଷରେ
ସନକକୁ କୁହନ୍ତୁ।
ସୁତ ମୁନି ପହଞ୍ଚିଗଲେ। ସୁତ ମୁନିକି ଦେଖି ମୁନି ଋଷିମାନେ ପଚାରିଲେ, ବହୁତ ଦିନ ହେଲା ଦେଖା ନଥିଲା, ଆଜି ଗୋଟେ ପୁରାଣ କଥା ବା ଶୁଣିବା। ତେଣୁ ପ୍ରଶ୍ନ ମୁନି ଋଷିମାନେ ପ୍ରଶ୍ନ କଲେ ସୁତଙ୍କୁ, ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ସବୁ ଅଛନ୍ତି, ଶୁଣିଲେ ଆମର ପାପ ପ୍ରାଶ୍ଚିତ କଥା ଟିକେ ଟିକେ ଶୁଣିଲେ।
ହଁ, ଶୁଣୁ।
ସେ ତାପରେ ଗଲେ, ଶେଷରେ ପ୍ରଳୟ କଥା ପଚାରନ୍ତି। ଅଗ୍ନି ସମସ୍ତଙ୍କୁ ଦାହ କରେ, ସେ ପୋଡ଼ି ଜାଳି ଭସ୍ମ କରିଦିଏ, ଯାହାଫଳରେ ପାହାଡ଼ ପର୍ବତରେ ନିଆଁ ଲାଗିଯାଏ, ବିଶ୍ୱ ଦରବାରକୁ ପୋଡ଼ି ଜାଳି ଧ୍ୱଂସ କରିଦିଏ। କରିଦେଲା ଆସିଲେ ସେଇ ସମୟରେ ମହାପ୍ରଳୟ ଜଳରାଶି ବର୍ଷା ବର୍ଷେ, ନଦୀ ସମୁଦ୍ର ସବୁ ଉଛୁଳି ପଡ଼ନ୍ତି, ଚାରିମାଡ଼େ ଜଳମୟ ହେଇଯାଏ।
ଏ ବିଶ୍ୱ ବ୍ରହ୍ମାଣ୍ଡ ପ୍ରତି କ'ଣ ଗୋଟିଏ ବଟବୃକ୍ଷର ପତ୍ର ଉପରେ ସେମାନେ ଆଶ୍ରୟ ନିଅନ୍ତି।
ଆସନି।
ପରଶେଷ ଜଳମଗ୍ନ ହେଇଗଲା ପରେ ପ୍ରଭୁ କ'ଣ କରନ୍ତି? ଅନନ୍ତ ଶଯ୍ୟା ଉପରେ ଶୋଇଯାଆନ୍ତି।
ମୁଁ ଟିକେ ମଝିରେ ଟିକେ ନା ଅଳ୍ପ
ନାଇଁ, ଶୋଇବା ପର୍ଯ୍ୟନ୍ତ ପହଞ୍ଚିନି।
ହଁ, ଅନନ୍ତ ଶୟନ।
ହଉ, ଠିକ ଅଛି।
ମୁଁ ଶୋଇଯାଇଛି ଆଗରୁ ଆଉ କଣ।
ଆଗରୁ ତ ଅନନ୍ତ ଶୟନରେ ଅଛୁ।
ହଁ, ଅନନ୍ତ ଶୟନ ଠାକୁର ଯିବା ପୂର୍ବରୁ ମୁଁ ଶୋଇଗଲି ଆଉ।
ଠାକୁରଙ୍କ ଭକ୍ତ ତତେ ସେ ବାଟରେ ଦେଖାଯାଉ।
ହଁ, ଠାକୁରଙ୍କର ପରମ ଭକ୍ତ, ଖାଲି ଭକ୍ତ ନୁହେଁ ତ ପରମ ଭକ୍ତ।
ଶୋଇରଲେ ଲକ୍ଷ୍ମୀ ଦେବୀ ପଦ ମଞ୍ଚାଳୁଛନ୍ତି, ପ୍ରଭୁ ଯୋଗ ନିଦ୍ରାରେ ଶୋଇଗଲେ। ପ୍ରଭୁଙ୍କର ଯଦି ନିଦ ଭାଙ୍ଗିଲା, ଦେଖିଲା ସଚରାଚର ଜଳମୟ, ଆଉ କିଛି ନାହିଁ। ମନ ମଧ୍ୟରେ ଚିନ୍ତା କଲେ ପ୍ରଭୁ ପୁଣି ଗୋଟେ ନୂତନ ସୃଷ୍ଟି କରିବା। କଥାଟା ଏତିକି, ଆଉ କ'ଣ?
ଏଇ ବହୁତ ଦିନ ହେଲା ଶୁଣା ହେଇନି ତ, ଆଉ ଇଏ ନିଦ ଲାଗିଯାଉଛି ଆଉ।
ଆରେ ରଚିବେ ନୂତନ ସୃଷ୍ଟି ବିଶ୍ୱ ଚରାଚର, ଏହିପରି ଚିନ୍ତା କରି ବ୍ରହ୍ମାଣ୍ଡ ଠାକୁର ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର। ତେଣୁ ନାଭି ପଦ୍ମ ମଧୁ ଜାତ କଲେ ବେଦବର, ନୂତନ ସୃଷ୍ଟି ତ କରିବେ। ନାଭି କମଳରୁ ବ୍ରହ୍ମଦେବଙ୍କୁ ସୃଷ୍ଟି କଲେ। ସୃଷ୍ଟି ରଚିବାକୁ ତାଙ୍କୁ ଆଦେଶ କରିଲେ। ପ୍ରଧାନ ତତ୍ତ୍ୱ ଆପଣେ ପ୍ରଥମ ସୃଜିଲେ, ତାଠାରୁ ମହାତତ୍ତ୍ୱ ଅଦ୍ଭୁତ ଜନ୍ମିଲା। ସତ୍ୱ ରଜ ତମ ଗୁଣ କ୍ରମେ ସଞ୍ଚରିଲା। ଅହଙ୍କାର ତର୍କ ହେଲା ମହତ୍ଵ ତତ୍ତ୍ୱରୁ, ସତ୍ୱ ଜନ୍ମାନ୍ତର ସୃଷ୍ଟି ହେଲା ତାହାଠାରୁ। ସେଇ ଶବ୍ଦ ଜନ୍ମାନ୍ତରୁ ଆକାଶ ସୃଜନ, ସ୍ପର୍ଶ ତନ୍ମାନ୍ତରେ ସୃଷ୍ଟି ତହିଁରୁ ଉତ୍ପନ୍ନ। ନାଭିପଦ୍ମରୁ ବ୍ରହ୍ମାଙ୍କୁ ସୃଷ୍ଟି କଲେ, ସତ ରଜ ତମ ତିନିଟା ଗୁଣ। ତେଣୁ ସଚରାଚର ସୃଷ୍ଟି କରିବା ପାଇଁ ବ୍ରହ୍ମଦେବକୁ ଆଦେଶ ଦେଲେ, ହେ ବ୍ରହ୍ମଦେବ, ତମେ ସୃଷ୍ଟି ସର୍ଜନା କର। ବ୍ରହ୍ମଦେବ କ'ଣ ସୃଷ୍ଟି ସର୍ଜନା କଲେ? ଟିକେ ହରିବଂଶକୁ ଯିବା କି? କଥା ମାଧ୍ୟମରେ ବହୁତ କଥା କହିବି, ଛାଡ଼, ପୁରାଣ ଉପରେ ପଳେଇବା। ହଁ, ବଳବାନ ବାୟୁ ସୃଷ୍ଟି ସେଥିରୁ ହୋଇଲା। ଅଗ୍ନି ଗଲେ, ଜଳ ଆସିଲା, ଫେର ବାୟୁ ପବନ କଥା କହିବ। ସେ କହୁଛି ବଳବାନ ବାୟୁ ସୃଷ୍ଟି ସେଥିରୁ ହୋଇଲା। ଯେଉଁଠି ଅଗ୍ନି ଜଳେ ସେଠି ପବନ ବହିନା, ପବନ କୋଉଠି ଥିବ ସେଠି ଆସି ପହଞ୍ଚିବ। ତାଠାରୁ ରୂପ ମାତ୍ରକେ କ୍ରମେ ଜନମିଲା, ପୁଣି କ୍ରମେ କ୍ରମେ ତହୁଁ ହେଲା ଜ୍ୟୋତିରେ ଉଦୟ। ସେ ଜ୍ୟୋତିରୁ ରସ ମାତ୍ର ଜାତ ସୁନିଶ୍ଚୟ। ରସାତ୍ମକ ଜଳ ସୃଷ୍ଟି ତହିଁରୁ ହୋଇଲା, ତାଠାରୁ ରୂପ ମାତ୍ର ପରେ ଜନମିଲା। ରୂପଟାରୁ ହୋଇଲା କ ଗନ୍ଧ ନିରୂପଣ, ତାଠାରୁ ପୃଥିବୀ ସୃଷ୍ଟି ହୋଇଲା କ ଜାଣ। ପୃଥିବୀ ସୃଷ୍ଟି ହେଲା, ସେ କହୁଛି ସିନା ପଦବତୀ, ଏ ପୃଥିବୀ ଆସିଲା କୋଉଠୁ? ଏ ଯେଉଁ ମାଟି, ମା ମାଟି କୋଉଠୁ ଆଇଲା? ତେଣୁ ଅନନ୍ତ ଶଯ୍ୟାରେ ବ୍ରହ୍ମଦେବ ସୃଷ୍ଟି କଲେ। ବ୍ରହ୍ମଦେବଙ୍କୁ ପଠେଇଲେ ଯେ ସୃଷ୍ଟି ସର୍ଜନା କରିବା ପାଇଁ। ବ୍ରହ୍ମଦେବ ଆକାର ବିକାର କିଛି ପାଇଲେନି, ଦେଖିଲେ ତ ଜଳମୟ, କ'ଣ କରିବେ? ପ୍ରଭୁଙ୍କ ଆଗରେ କହିଲେ, ପ୍ରଭୁ ମୁଁ କିଛି ଆର ଆଉ ଆକାର ମୁଁ ପାଉନି। ତେଣୁ ମହାପ୍ରଭୁ କ'ଣ କଲେ? ନିଜ କର୍ଣ୍ଣମୂଳିରୁ ମଳି ଟିକେ ବାହାର କରିକି ଜଳରାଶି ଉପରେ ପକେଇଦେଲେ। ଦୁଇଟି ରାକ୍ଷସ ଜନ୍ମ ହେଲେ, ସେ ହେଲା ମଧୁ ହେଲା କୈଟବ। ସେ ମଧୁ କୈଟବ ଜଳ ଆସନ୍ତେ ପ୍ରଭୁ ତାଙ୍କୁ ମାଇଲେ, ମାରିକୁ ମେଦରୁ ମେଦିନୀ କଲେ, ମେଦାସୁରକୁ ମେଦିନୀ କଲେ। ମେଦିନୀ ମାନେ ମା ପୃଥିବୀ ମାଟି ଆସିଲା। ଏହିସବୁ ବସ୍ତୁଗଣ ମିଳିତ ହୋଇଲେ, ପରସ୍ପର ପର ଆଶ୍ରୟ ଘେନିଲେ, ସମ୍ପୂର୍ଣ୍ଣ ଏକତା ଯେଣୁ ହୋଇଲେ ସମସ୍ତେ। ତା ମଧ୍ୟରୁ ପୁରୁଷ ହେଲା ଆବିର୍ଭୂତ। ସେ କାଳେ ପ୍ରକୃତି ସଙ୍ଗେ ପୁରୁଷର ମିଲା। ପ୍ରକୃତି ପୁରୁଷ, ପ୍ରକୃତି କିଏ ଆଉ ପୁରୁଷ କିଏ?
ପ୍ରକୃତି ପୁରୁଷ ମିଳନରୁ ସୃଷ୍ଟିର ସଂହାର ନା ସର୍ଜନା ହେଲା ପ୍ରତ୍ୟେକ ଜୀବନ।
ନନା, ଗୋଟେ କଥା ଅଛି, ମଧୁକୈଟଭ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଏଠି କାହିଁ ମଧୁକୈଟଭ କାହିଁକି ଭାର ଦିଆହେଲା?
ହଁ, କୁହ କୁହ। କହିଲା ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୁରୀ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ। ନିରାଶ୍ରୟ ଯେତେବେଳେ ହେଇଯାଆନ୍ତି ପୁରୁଷ, ପ୍ରଭୁ କ'ଣ ଜଳମୟରୁ ମଧୁକୈଟକୁ ନିବାରଣ କରି ସୃଷ୍ଟି ସର୍ଜନା କଲେ। ମେଦିନୀ ମାଟି ମା ପଇଲେ ଫେରେ ଗୋବିନ୍ଦ ସେ ରକ୍ଷଣ କଲେ, ନିରାଶ୍ରୟ ଲୋକଙ୍କୁ ରକ୍ଷା କଲେ ମଧୁକୈଟକୁ ମାରି। ପଦ ହେଉଛି ସେଠି ରହିଲା ନା।
ମଧୁକୈଟଭ ଭାରେ ମଧୁକୈଟଭକୁ ତ ମାରିଲେ କାହିଁକି ଆଉ?
ହଁ, ମାରିଲେ। ହଁ, ମେଦିନୀ କରିବା ପାଇଁ ବା।
ତାଙ୍କର ତ ମେଦିନୀରୁ ହେଲା।
ମେଦରୁ ମେଦିନୀ।
ମେଦିନୀ
ହଁ, ତା ମଧ୍ୟ ପୁରୁଷ କହିଲା ଆବିର୍ଭୂତ ସେ କାଳେ ପ୍ରକୃତି ସଙ୍ଗେ ପୁରୁଷର ମିଲା, ତହିଁରୁ ଅଣ୍ଡ ଗୋଟିଏ ଉତ୍ପନ୍ନ ହେଲା। ପୁରୁଷ ପ୍ରକୃତି ପୁରାଣ ବହୁତ ପ୍ରକାର ସୃଷ୍ଟି ସର୍ଜନା କଥା ବି ପ୍ରତ୍ୟେକ ପୁରାଣ ଅଲଗା ଅଲଗା ପ୍ରକାର ଢାଞ୍ଚାରେ ସେ କହିଛି। ଆମର ଏଠି ବ୍ରହ୍ମାଣ୍ଡ ପୁରାଣ ପଢ଼ା ହେଇଛି, ଯେଉଁ ଇଏ ଆମର ବ୍ରହ୍ମ ବୈବର୍ତ୍ତ ପୁରାଣ, ସିଏ ଗୋଟେ କଥା କହିଛି। ରାମାୟଣ କହୁଛି, ମହାଭାରତ କହିଛି, ସବୁ ପୁରାଣ ଯାହା କହିଛି, ହରିବଂଶ ବି କହୁଛି, ପ୍ରକୃତି ପୁରୁଷକୁ କେହି ଛାଡ଼ି ନାହାନ୍ତି। ତେଣୁ ପ୍ରକୃତି ଆଉ ପୁରୁଷ, ପୁରୁଷ ହେଲେ ପ୍ରଭୁ, ପ୍ରକୃତି ହେଲେ ରାଧା, ଆତ୍ମା ଆଉ ପରମାତ୍ମା, ରାଧା କୃଷ୍ଣ। ରାଧା କୃଷ୍ଣ, ରାଧାଙ୍କର ଗର୍ଭରୁ ଗୋଟେ ଡିମ୍ବ ସୃଷ୍ଟି ହେଲା। ଗର୍ଭରୁ ସିଏ ଆଉ ଡିମ୍ବ ଆଉ ଫିଟିଲା ଖୋଲିଲା ନାହିଁ। ରାଧା ଦେବୀ ଦେଖିଲେ କ'ଣ ଅଣ୍ଡାଟେ ଗୋଟେ ଡିମ୍ବ ଗୋଟେ ସୃଷ୍ଟି ହେଲା, ତାର କିଛି ସନ୍ତାନ ଜନ୍ମ ହେଲାନି। ରାଗେଇକି ରାଧାରାଣୀ କଲେ ଖପାଡ଼ି ଦେଲେ, ସେ ଅଣ୍ଡାକୁ ନଷ୍ଟ କରିଦେଲେ। ଯେମିତି ନଷ୍ଟ କରିଦେଲେ, ତାପରେ ସଚରାଚର ଜୀବନ ବାହାରିଲେ ସେଲା। ତେଣୁ ରାଧାଙ୍କର ପୁତ୍ର କି କନ୍ୟା ନଥିବାର କାରଣ କ'ଣ? କେହି ରାଧା ମା ବୋଲି କେହି କହନ୍ତି ନାହିଁ। କାହିଁ ରାଧା ନିଜର ସନ୍ତାନକୁ ସେ ବିସର୍ଜନ ଦେଇଛନ୍ତି। ତେଣୁ ରାଧାଙ୍କର କେଉଁଠି ସନ୍ତାନ ସତି, ସେ ପ୍ରକୃତି ରୂପିଣୀ ମା, କିନ୍ତୁ ରାଧା ମା ବୋଲି କେହି କହନ୍ତି ନାହିଁ, କଥାରେ ଅଛି। ଆଉ ସେ ପ୍ରକୃତି ସଙ୍ଗେ ପୁରୁଷର ମିଲା, ତହିଁରୁ ଅଣ୍ଡ ଗୋଟେ ଉତ୍ପନ୍ନ ହେଲା। ସେଇ କଥା ମୁଁ କହୁଛି। ପ୍ରକୃତି ପୁରୁଷ, ପ୍ରକୃତି ହେଲେ କୃଷ୍ଣ ଭଗବାନ ନାରାୟଣ ଯାହା କୁହ। ପ୍ରକୃତି ମା ରାଧାରାଣୀ, ପୁରୁଷ ହେଲେ କୃଷ୍ଣ ଭଗବାନ ବା ବସୁଦେବ ମଦନ ଗୋପାଳ ଯାହା କୁହନ୍ତୁ, କାହିଁ ନାରାୟଣ କୁହନ୍ତୁ, ବିଷ୍ଣୁ କୁହନ୍ତୁ, କେଶବ କୁହନ୍ତୁ, ଯାହା। ବିରାଟ ପୁରୁଷ ସେଇ
ଅଣ୍ଡା ଉତ୍ପନ୍ନ ହେଲା।
ରାଧାଙ୍କର ଗର୍ଭରୁ ଗୋଟେ ଡିମ୍ବ ସୃଷ୍ଟି ହେଲା। ରାଧାରାଣୀ ଆମର ସେ ମାନେ ବ୍ରହ୍ମ ବୈଠକ।
ଫୋପାଡ଼ି ଦେଲେ ନାହିଁ, ସେଠି ତାଙ୍କର ସେଟା ଗର୍ଭରେ ଥିଲା, ସେ ନଷ୍ଟ ହେଇଗଲା।
ଅଣ୍ଡାରୁ ବ୍ରହ୍ମାଣ୍ଡ ଆଉ।
ସେଇଟା ନଷ୍ଟ ହେଇଗଲା, ସେ ନଷ୍ଟ କରିଦେଇନଥିଲେ। ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ ଥିଲା।
ବିରାଟ ପୁରୁଷ କଲା ସେଇ ଅଟେ ଆଦିକର୍ତ୍ତା ସ୍ୱୟଂ ଭଗବାନ। ଅଣ୍ଡ ଗୋଟିଏ ମଧ୍ୟରେ ଅଶେଷ ବ୍ରହ୍ମାଣ୍ଡ, ସେ ଅଣ୍ଡରୁ ଅଶେଷ ବ୍ରହ୍ମାଣ୍ଡ ହେଇଛି। ଆଉ ଇଚ୍ଛାମୟଙ୍କ ଇଚ୍ଛାରେ ହୋଇଥାଏ ରୁଣ୍ଡ, ଅଣ୍ଡ ଗୋଟିଏ ମଧ୍ୟରେ ଅଶେଷ ବ୍ରହ୍ମାଣ୍ଡ। ପ୍ରକୃତିରୁ ପ୍ରଭୁ ସେଇ ପରମ ପୁରୁଷ, ତାଙ୍କଠୁ ନିଗୃତ ତତ୍ତ୍ୱ ସକଳ ପ୍ରକାଶ। ବ୍ରହ୍ମାଠୁ ବ୍ରହ୍ମାଣ୍ଡ ଆଦି ବ୍ରହ୍ମା ହେଲେ ଜାତ। ବିଚିତ୍ର କର୍ମା ସେ ପରମ ବ୍ରହ୍ମ ଜଗନ୍ନାଥ। କିଛି କାଳ ଏହି ରୂପେ କରନ୍ତେ ଯାପନ, ଶେଷ ପ୍ରକୃତି ସଙ୍ଗରେ ମିଳିଲେ ଆପଣ। ମିଶନ୍ତେ ପ୍ରକୃତି ସାଥେ ମହାତତ୍ଵ ହେଲା। ସେଇ ମହାତତ୍ଵରୁ ପଞ୍ଚ ଗୁଣ ଜନ୍ମିଲା, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ଏଇ ପାଞ୍ଚ ଭଲ ହେତୁ କରି ପାଞ୍ଚ ଗୁଣ ଯଥା ସ୍ୱଚ୍ଛ ଶବ୍ଦରୁ ଆକାଶ, ରୂପରୁ ଅଗ୍ନି ତେଜ, ସ୍ପର୍ଶରୁ ପବନ ରସ, ମଧୁ ଜଳୁ ହେଜ, ଆଉ ଗନ୍ଧରୁ ପୃଥିବୀ ଜାତ ହେଲା ହେତୁ କର। ଏହି ରୂପେ କାର୍ଯ୍ୟ ଅଟେ ପଞ୍ଚଗୁଣଙ୍କର।
ଆକାଶ ଆଶ୍ରୟ ହେଲେ ଦିନକର ଜାଣ, ତହିଁରୁ ଅଗ୍ନିଦେବଙ୍କ ହେଲା ନିର୍ମାଣ। ସେ ଅଗ୍ନି ତେଜରୁ ରସ ରୂପେ ଜଳଜାତ, ତନ୍ମଧ୍ୟ ଶସ୍ୟର ସୃଷ୍ଟି ହେଲା ସଂଘଟିତ। ବିବିଧ ଭାବରେ ମିଶି ସେ ଗୁଣ ସହିତ ଉଦ୍ଭୂତ ହେଲା କି ଭିନ୍ନ ଭିନ୍ନ ଯେ ପଦାର୍ଥ। ଏହି ରୂପେ ଧରଣୀ ହୋଇଲା ପ୍ରଚାର। ତା ହେତୁ କରି ଶୁଣ ସର୍ବତପେ ବରଂ। ଜଳେ ଢଳ ଢଳ ହୋଏ ପଦ୍ମପତ୍ର ପରି, ଭାସୁଥାଏ ସଦା ସେହୁ ଅଣ୍ଡ ଘୋରେ ଘୋରେ। ପୁଣି ସେ ରୂପିଲେ ସୃଷ୍ଟି ବୀଜ ବ୍ରହ୍ମ ଈଶ, ତହୁରୁ ସୁବର୍ଣ୍ଣ ଅଣ୍ଡ ହେଲା ପରକାଶ। ସେ ବ୍ରହ୍ମ ଆପଣେ କାୟା କରିଣ ବିସ୍ତାର, ମାୟା ପ୍ରକାଶ କଲ ସେ ଅଣ୍ଡ ମଧ୍ୟର। ତହୁଁ ସେ ଜୀବ ହୋଇଲା ଅନେକ ପ୍ରକାର, ଶବ୍ଦ ରସ ରୂପ ପର୍ଶ ବିବିଧ ଆଧାର। ତହୁଁ ଜନ୍ମ ଧରିତ୍ରୀ କନକ ଚଳ। ଗୋଟିଏ କଥାକୁ ବିଭିନ୍ନ ପ୍ରକାର ଢାଞ୍ଚାରେ ସେ କହୁଛି। କିନ୍ତୁ ପୃଥିବୀ ମା ମାଟି ଆସିଲା କୋଉଠୁ? ମୂଳ କଥା ଭଗବାନ କୃଷ୍ଣ ନାରାୟଣ ବିଷ୍ଣୁଙ୍କର କର୍ଣ୍ଣମୂଳରୁ ସେ ମଳି ଆସିଥିଲା, ଯାହାପରେ ଜଳରାଶିରେ ପଡ଼ିଲା, ମଧୁକୈଟଭ ଜନ୍ମ ହେଇଥିଲେ, ତାକୁ ମାରିକି ମେଦିନୀ କଲେ, ଆମେ ପୃଥିବୀ ବା ଧରଣୀ ମା ସୃଷ୍ଟି ହେଲା। ସେ ଦୁନିଆ କଥା, ସେ ଢାଞ୍ଚା ଗୁଡ଼ାକ ବହୁତ ଗୁଡ଼ାଏ ସେ କରିକି ଲେଖିବ, ମୂଳଟାକୁ କେହି ଧରିବେନି। ତାହା ତହୁଁ ଜନ୍ମି ଧରିତ୍ରୀ ଜନକ ଚଳ, ସପ୍ତ ସିନ୍ଧୁ ପରିପୂର୍ଣ୍ଣ ଅଣ୍ଡରେ କେବଳ ସେଇ ଅଣ୍ଡ ଗୋଟିକ ଯେ ଆଦ୍ୟ ସୃଷ୍ଟି ମୂଳ, ତହୁଁ ନିର୍ମିତ ହୋଇଅଛି ସକଳ। ଦେବଲୋକ ପର୍ବତ କନ୍ଧୁ ଜନମିଲା, ସପ୍ତ ପାତାଳ କକ୍ଷରୁ ଜନମ ଲଭିଲା। ହୃଦୟରୁ ଜନମିଣ ମଧ୍ୟଭାଗ ସ୍ଥାନ, ତହିଁ ଉର୍ଦ୍ଧ୍ୱେ ଅଟେ ତପ ଲୋକଙ୍କ ଆସ୍ଥାନ। ସେ ତପ ଲୋକରେ ଇନ୍ଦ୍ର କରନ୍ତି ବସନ୍ତି, ଅତ୍ୟନ୍ତ ସୁରମ ସ୍ଥାନ ତିନି ପୁରେ ଖ୍ୟାତି। ତିନି ଭାଗ କରି ଅଣ୍ଡ ରଖନ୍ତି ଶ୍ରୀହରି, ଅର୍ଦ୍ଧଭାଗ ପରିମାଣ ହୁଏ ଏହିପରି ଅପରାହମ। ଅପରାର୍ଦ୍ଧ ଭାଗ ଅଟେ ସତ୍ୟର ଆଶ୍ରୟ, ସିଏ ଅଟେ କୈବଲ୍ୟ ପଦ ଶ୍ରୀ ବିଷ୍ଣୁ ଆଳୟ। ନାରାୟଣ ଏହି ରୂପେ କରି ଭାଗ ଭାଗ ସ୍ୱୟଂ ହୋଇଲେ ଅନନ୍ତ। ସପ୍ତ ଫଣା ନାଗରେ, ସପ୍ତ ଫଣା ନାଗ, ସେ ମଧ୍ୟ ଫଣା ଅର୍ଦ୍ଧରେ ରଖିଲେ ଧରଣୀ। ଧରଣୀ ବାସୁକି କରିଛି, ଧରଣୀ ମାକୁ ପୃଥିବୀକି ମୁଣ୍ଡେଇଛି। ଏଟା କିଏ ନଛି? ଏ ପୃଥିବୀ ମାତାକୁ ଅନନ୍ତ ବାସୁକି ନାଗ ଧାରଣ କରିଛି। ସେ ମଧ୍ୟ ଫଣା ଅର୍ଦ୍ଧରେ ରଖିଲେ ଧରଣୀ, ପୁନଶ୍ଚ ଜଳ ଉପରେ ଭାସେଲା ସେ ପୁଣି। ଆବର ଛଅ ଫଣାରେ ଦିଗ ରକ୍ଷା କଲେ, ବାୟୁ କୋଣ ଶୂନ୍ୟ ରହେ ନୟନ ଦେଖିଲେ। ପୁଣି ବିଷ୍ଣୁ ଚିନ୍ତା କଲେ ଆପଣାର ମନେ ଟଳମଳ ହୁଏ ମହି ସ୍ଥିର ନୁହେଁ କ୍ଷଣେ। ଅତ୍ୟନ୍ତ ଚିନ୍ତିତ ହୋଇ ପ୍ରଭୁ ଦୟାମୟ ଧରିତ୍ରୀ ଧାରଣ ପାଇଁ କଲେ କୋ ଉପାୟ। ଅତି ଦୀର୍ଘ କାୟା ପ୍ରଭୁ କରିଲେ ବିସ୍ତାର, କୁର୍ମ ତନୁ ଧରିଲେ ସେ ଅଦ୍ଭୁତ ପ୍ରକାର। ପୃଥିବୀ ଟଳମଳ ଜଳରେ ବୁଡ଼ିଗଲା। ପ୍ରଭୁ କୂର୍ମ ଅବତାର ମାନେ ଇଏ କଚ୍ଛପ ରୂପ ଧାରଣ ଦନ୍ତାଗ୍ରେ ପୃଥିବୀକୁ ଧାରଣ କଲେ। କେଶବ ଧୃତ ମୀନ ଶରୀର,
କେଶବ ଧୃତ ମୀନ ଶରୀର।
ଦନ୍ତାଗ୍ରେ ଧରଣୀ ଥିଲେ କୋଉ ରୂପ ଥିଲା ସେତେବେଳେ? ମୀନ ରୂପ ଥିଲା।
କେଶବ ଧୃତ
ସେଟା କଚ୍ଛପ ରୂପ।
କଚ୍ଛପ ରୂପ ଜୟ ଜଗଦୀଶ ହରେ।
କେଶବ ଧୃତ ବରାହ ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ। ବରାହ ରୂପୀ, ବରାହ ରୂପୀ ଦନ୍ତାଗ୍ରେ ପୃଥିବୀ ଧାରଣ କରିଥିଲେ ପ୍ରଭୁ, ଜଳ ମଧ୍ୟରୁ ଉଦ୍ଧାର କଲେ। କିଏ କରିଦେ? ହିରଣ୍ୟାକୁ ମାରିକି ଦନ୍ତାଗ୍ରେ ପୃଥିବୀକୁ ଉଦ୍ଧାର କରିଥିଲେ। ବହୁତ କଥା। ତେଣୁ ପୁଣି ବି ଚିନ୍ତା କଲେ ଆପଣାର ମନେ ଟଳମୋଳ ହେ ମହି ସ୍ଥିର ନୁହେଁ କ୍ଷଣେ। ଅତ୍ୟନ୍ତ ଚିନ୍ତିତ ହୋଇ ପ୍ରଭୁ ଦୟାମୟ ଧରିତ୍ରୀ ଧାରଣ ପାଇଁ କଲେ ଉପାୟ। କେମିତି? ଅତି ଦୀର୍ଘକାୟ ପ୍ରଭୁ କରିଲେ ବିସ୍ତାର, କୂର୍ମତନୁ ଧରିଲେ ସେ ଅଦ୍ଭୁତ ପାର। ଯେତେବେଳେ କ୍ଷୀର ସମୁଦ୍ର ମନ୍ଥନ ହେଲା, ମନ୍ଦରଗିରି ପର୍ବତକୁ ଆଣିଲେ ସମୁଦ୍ର ମନ୍ଥନ କରିବା ପାଇଁ, ଜଳରେ ବୁଡ଼ିଗଲା କି ମନ୍ଦର ପର୍ବତ।
ଆଉ ଦେବତାମାନେ 33 କୋଟି ଦେବ ଭାଳେଣି ପଡ଼ିଲା, ମନ୍ଦର ପର୍ବତ ବୁଡ଼ିଗଲା, ଆମେ ଖୁଆ ଦଣ୍ଡ କରିବା କ'ଣ, ସମୁଦ୍ର ମନ୍ଥନ କ'ଣ କରିବା କ'ଣ, ଆମେ କ'ଣ ପାଇବା? ତେଣୁ ନାରାୟଣ ସେତେବେଳେ କଚ୍ଛିମ ରୂପ ଧାରଣ କରିଥିଲେ। କଚ୍ଛିମ ରୂପ ଧାରଣ କରିକି ପୃଥିବୀ ଏ ମନ୍ଦର ପର୍ବତକୁ ପିଠିରେ ରଖିଥିଲେ। ଆଉ କୂର୍ମ ତନୁ ଧରିଲେ ସେ ଅଦ୍ଭୁତ ପ୍ରକାର, ପୃଷ୍ଠ ଦେଶରେ ଧରଣୀ କଲେ ଏକ ଧାରଣ, ପାଦ ଦେଶ ଅର୍ଦ୍ଧଭାଗର ଧରିଲେ ତତ୍କ୍ଷଣ।
ଦନ୍ତ ଅଗ୍ରରେ ରଖିଥିଲେ ବା।
ହଁ, ସେ ଆଗ ପୃଥିବୀ କେତେ ଥର ରସାତଳ ହେଇଥିଲା।
ସେ ଆର ଅବତାର ନା?
ଯେତେବେଳେ ପୃଥିବୀକି ଧାରଣ କଲେ କୂର୍ମ ଅବତାରେ, କୂର୍ମ ମାନେ କଚ୍ଛିମ, ପିଠି ଉପରେ ରଖିଲେ, ସମୁଦ୍ର ମନ୍ଥନ ହେଇଥିଲା।
ପିଠି ଉପରେ।
ତୁଣ୍ଡରେ ବାୟୁ କୋଣକୁ ସେ ଧାରଣ କଲେ, ତୁଣ୍ଡରେ ମୁଖ ମା ବରାହ ରୂପୀ ଭଗବାନ ମୁହଁରେ ଧଇଲେନି, ଦନ୍ତାଗ୍ରେ ଧଇଲେ ପୃଥିବୀକି।
ଏଇ ବରାହ ଯିଏ ଅଛନ୍ତି ସେଇଠି ଧରିଛନ୍ତି।
ହଁ, ଦେଖୁନ, ଏଇ ସେ ଲକ୍ଷ୍ମୀ ବରାହ। ତୁଣ୍ଡରେ ବାୟୁ କୋଣକୁ ଧରି ସେ ଧାରଣ କଲେ, ତଥାପି ପୃଥିବୀ ସ୍ଥିର କରି ନ ପାରିଲେ। ତାପରେ ମନରେ ପ୍ରଭୁ କଲେ ଏକ ବିଚାର, ଅସ୍ଥି ପର୍ବତ ସ୍ଥାପିଲେ ସେ ଅଷ୍ଟ ଦିଗର ସ୍ଥାପନା କଲେ ଯେହୁଁ ପ୍ରଭୁ ପରମେଷ୍ଟି ମହା ହିମାଳୟ ଗିରି ମଧ୍ୟରେ ରଖନ୍ତି। ତତ୍କ୍ଷଣେ ପୃଥିବୀ ସ୍ଥିର ହେଲା ସାଥେ ସାଥେ ପାହାଡ଼ ପର୍ବତ ପୁଣି ତିଆରି କଲେ, ମେରୁ ପର୍ବତ ସବୁ, ଉଦୟ ପର୍ବତ, ବିନ୍ଧ୍ୟଗିରି ପର୍ବତ ସବୁ ରଖିଲେ, ମାଟିଟା ସ୍ଥିର ହେଇକି ରହିଲା, ଚାରିପଟେ ଘେରି ରଖିଦେଲେ। ସ୍ଥାପନା କରିଲେ ଯେଉଁ ପ୍ରଭୁ ପରମେଷ୍ଟି ମହାହିମାଳୟ ଗିରି ମଧ୍ୟରେ ରଖନ୍ତି, ତତ୍କ୍ଷଣେ ପୃଥିବୀ ସ୍ଥିର ହେଲା, ଆଉ ଟଳମଳ ହେଲା ନାହିଁ। ଅଷ୍ଟ ଦିଗ ହୁଅନ୍ତି ଶୋଭା, ସେଇ ଅଷ୍ଟ ଦିଗର ପୂର୍ବ ପରେ ଆଉ ପୃଥିବୀ ନୋହିଲା କମ୍ପିତ। ତଦନ୍ତରେ ଅନ୍ୟ ଗାଥା ଶୁଣ ତପବନ୍ତ। ପ୍ରଥମେ ଜନମେ ବ୍ରହ୍ମା ବିଷ୍ଣୁଙ୍କ ଆଗରେ କଥା ରହିଲା। ବ୍ରହ୍ମାଙ୍କୁ ତ ଜନ୍ମ କଲେ ବିଷ୍ଣୁ ନାଭି ପଦ୍ମରୁ, ନାଭି କମଳରୁ। ସେ ବ୍ରହ୍ମଦେବ କ'ଣ କଲେ? ପ୍ରଥମେ ଜନ୍ମେ ବ୍ରହ୍ମା ବିଷ୍ଣୁଙ୍କ ଆଗରେ ଅର୍ଦ୍ଧନାରୀଶ୍ୱର ସୃଷ୍ଟି କଲେ ତ୍ୱରିତରେ। ଜନ୍ମ ମାତ୍ରେ ସେ ମୂର୍ତ୍ତି କରନ୍ତି ରୋଦନ, ରୁଦ୍ର ବୋଲି କରି ବ୍ରହ୍ମା ଦେଲେ ତାର ନାମ, ଦେଲେ ତାର ନାମ। କଥାରେ ଅଛି ପ୍ରଭୁ ନିରାକାର ମହାପୁରୁଷ ବିଷ୍ଣୁ ନାରାୟଣ ନାଭି କମଳ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି, କପାଳରୁ ଶିବ, ତାପରେ ଶିବଙ୍କ ନାମ ଗୋଟେ କପାଳୀ ଅଛି, କପାଳରୁ ସୃଷ୍ଟି କରିଛନ୍ତି ଶିବଙ୍କୁ। ତେଣୁ କିଏ ପୁରାଣ କହୁଛି ଶିବଙ୍କର ମୃତ୍ୟୁ ଆଉ ଜନ୍ମ କିଏ କହିପାରିବେନି, ତାର କେଉଁଠି ଅନ୍ତ କେହି ପାଆନ୍ତି ନାହିଁ। ଫେର ସେ କହୁଛି, ପୁରାଣ କହୁଛି ପ୍ରଭୁଙ୍କର କପାଳରୁ ଜନ୍ମ ହେଇଛନ୍ତି କପାଳୀ, ତେଣୁ ଶିବଙ୍କର ନାମ ଗୋଟେ ହେଉଛି କପାଳୀ, କପାଳରୁ ସେ ଜନ୍ମ ହେଇଛନ୍ତି। ଅର୍ଦ୍ଧନାରୀଶ୍ୱର ସୃଷ୍ଟି କଲେ ତ୍ୱରିତରେ, ଜନ୍ମ ମାତ୍ର ସେଇ ମୂର୍ତ୍ତି କରନ୍ତେ ରୋଦନ, ରୁଦ୍ର ବୋଲି କରି ବ୍ରହ୍ମା ଦେଲେ ତାର ନାମ। ତାହାଙ୍କ ପ୍ରବୋଧ ଦେଇ କହିଲେ ବଚନ, ତୁହି ଯେଣୁ ଜନମରୁ କରିଲୋ ରୋଦନ, ତେଣୁ ତୁ କାନ୍ଦିଲୋ ସାତ ଥର କାରଣ ଏହିପରି ଶପଥ ନାମ ବହିବୁ ଆପଣ। ଭୀମ ଉଗ୍ର ଶିବ ଈଶ ସର୍ବଭବ ପୁଣି ପଶୁପତି ବୋଲି ଆଖ୍ୟା ନେତ୍ର ପୁତ୍ର ମଣି। ଭୀମ ଉଗ୍ର ଶିବ ଈଶ ସର୍ବଭବ ପୁଣି ପାଞ୍ଚଟି ନାମ ଦେଇଦେଲେ। ପଶୁପତି ବୋଲି ଆଖ୍ୟା ନେବୁରେ ପୁତ୍ର ମଣି, ଜଗତରେ ନାମକୁ ସମସ୍ତେ ଜାଣିବେ, ଏହି ସପ୍ତମୂର୍ତ୍ତି ନାରୀଶ୍ୱର ଜାଣ ଭବେ। ଆଉ ଯହୁଁ ଅର୍ଦ୍ଧନାରୀଶ୍ୱର ହୋଇଲେ ସୃଜନ, ଦୁଇ ଭାଗ କଲେ ତାକୁ ବ୍ରହ୍ମା ତତକ୍ଷଣ। ଅର୍ଦ୍ଧନାରୀଶ୍ୱର ଶିବ ଶଙ୍କର ହେଲେ, ଅଧେ ନାରୀ ଅଧେ ପୁରୁଷ, ଦୁଇ ଭାଗ କଲେ ତାଙ୍କୁ ବ୍ରହ୍ମା ତତ୍କ୍ଷଣ। ସୃଷ୍ଟି ପ୍ରଳୟ ହଜନ ଅର୍ଥେ ଏହି ପ୍ରକାରେ କଲେ ଭାଗ ଭାଲ ରୁଦ୍ରଦେବଙ୍କ
ଯୋଉ ଅର୍ଦ୍ଧନାରୀଶ୍ୱର କରିବାର କାରଣ କଣ?
ପ୍ରକୃତି ପୁରୁଷ ବା
ତାର କରିବାର କାରଣ କଣ? ତାର ପଛରେ ରହିଛି କଣ ତାର? କାହିଁକି କଲେ ଏଇଟା?
ଆଗକୁ ଆସିବ।
ଅର୍ଦ୍ଧନାରୀଶ୍ୱର କଲେ କାହିଁକି?
ଆସିବ। ଆ ସେ ରୁଦ୍ରାଦେଶେ ତତ୍କ୍ଷଣେ ସ୍ୱୟମ୍ଭୂ ନାମ ହେତୁ ପ୍ରକାଶିତ। ମନୁ ବୋଲେ ମନୁଷ୍ୟର ଖ୍ୟାତ ହେବ ନାମ, ମନୁଷ୍ୟ ଜାତି ଆସିଗଲା ମନୁ ଠାରୁ, ମନୁ ବୋଲ ମନୁଷ୍ୟରେ ଖ୍ୟାତ ହେବ ନାମ, ଅଦ୍ଭୁତ ଶକ୍ତି ଧରିବ ଅତି ଅନୁପମ। ତାପରେ ମାନସ ପୁତ୍ର ହୋଇବେ ଜାତ, ଦକ୍ଷ ନାମରେ ନାମିତ ହେଲା ସେଇ ସୁତ, ଦକ୍ଷ ପ୍ରଜାପତି। ଆଗରୁ କଥା ଥିଲା, ଦକ୍ଷ ପ୍ରଜାପତି ସୃଷ୍ଟି କଲେ। ପୁଣି 9 ଜଣ ସୁତ ଜନମି ଲଭି ମରିଚି ଅଙ୍ଗିରା, ଏଇ ଦକ୍ଷ ପ୍ରଜାପତି ଠାରୁ 9 ଜଣ ଋଷି ଜନ୍ମ ହେଇଛନ୍ତି। ମରିଚି, ଅଙ୍ଗିରା, ଭୃଙ୍ଗୁ ନାମ ସେହି ଅଟେ। ଆଦ୍ୟ ସୃଷ୍ଟି ନିର୍ମାଣ ଚରିତ। ଏଇ ମୁନି ଋଷିମାନେ ସୃଷ୍ଟି ସବୁ ରଚନା କଲେ, ତିଆରି କଲେ। ଯେଉଁ ଋଷି ଯେଉଁଟା ସୃଷ୍ଟି କରି ତାଙ୍କ ନାମ ଅନୁସାରେ ଆମର ଗୋତ୍ର କରାଯାଇଛି। ଏଇ ଗୋତ୍ରୀୟ ଯାହା ମୋତେ ଜଣାଥିଲା କହିଲ ବ୍ୟକ୍ତ। ଏ ଅତି ନିଗୁଢ଼ ତତ୍ତ୍ୱ ବୁଝିବା କଠିନ, ସୁଜ୍ଞାନୀ ଜନ ବିସ୍ମୟ କରନ୍ତି ଲଭନ୍ତି ଶୁଣିଣ। ସୃଷ୍ଟି ମଧ୍ୟରେ ଅଛନ୍ତି ଜୀବଜନ୍ତୁ ଯେତେ, ସର୍ବେ ଏକ ସୃଷ୍ଟି ତାବତ ଜଗତେ। ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟ ପାଳନ୍ତି ସମସ୍ତେ, ସାଧନା କରନ୍ତି ସର୍ବ ଯେ ଯାର ଆୟରେ। ନିଶାଚର, ଦିବାଚର, ଭୂଚର, ଖେଚର, ଜଳଚର, ସ୍ଥଳଚର, ଏ ଉଭୟଚର ସମୟ ବଶେଷ କଳେ ମୈଥୁନ ରଙ୍ଗେ ସୃଷ୍ଟି କରୁଥାନ୍ତି ଦୁହେଁ ମିଶି ଦୁଇ ସଙ୍ଗେ। ଜନ୍ମ ଲଭି କିଛି କାଳ ସର୍ବେ ସ୍ଥିର ହୁଅନ୍ତି, ପୁଣି କାଳ କବଳରେ ବିନାଶ ହୁଅନ୍ତି। ଜନ୍ମ ଲଭି କିଛି କାଳ ସର୍ବସ୍ଥିର ହୁଅନ୍ତି, ପୁଣି କାଳ କବଳରେ ବିନାଶ ହୁଅନ୍ତି। ଜନ୍ମ ମୃତ୍ୟୁ ଭୋଗୀ ଭୋଗ ବିଧିର ବିଧାନ, କେବେ ସଜୀବା କେବେ ହୁଅନ୍ତେ ପ୍ରାଣହୀନ। ଜନ୍ମ ହେଲେ ସଂସାରେ ମରୁଥାଏ ପ୍ରାଣୀ, ମୃତ୍ୟୁ ଅନ୍ତେ ସଂସାରକୁ ଆସଇ ସେ ପୁଣି। ଜନ୍ମ ମୃତ୍ୟୁ ଅଟଇ ନିୟତିର ଖେଳ, ପୁନର୍ଜନ୍ମ ପୁନଃ ମୃତ୍ୟୁ ହୋଇ ସକଳ। ଏହି ରୂପେ ଜୀବ ସୃଷ୍ଟି ଶୁଣ ତପିବର, କହିଥିଲେ ମୈତ୍ରେୟ ବିଦୁର ଆଗର। ଗୁରୁ ବ୍ୟାସ ଦେବଙ୍କର ମୁଖରୁ ସମସ୍ତ ଶୁଣିଥିଲ ଯାହା ତୁମେ ଆଗେ କଲେ ବ୍ୟକ୍ତ। ଏ ଅଗ୍ନି ପୁରାଣ ଗାଥା ଅପୂର୍ବ ବିଧାନ ନୈମିଷ୍ୟାରେ କହିଲେ ସୁତ ତପୋଧନ। ଶୌନକାଦି ସକଳ ଋଷିଗଣ ମାନେ ଶ୍ରବଣ କଲେ ତହିଁ ବସି ଏକ ଧ୍ୟାନେ। ସେହି ସୁଜ୍ଞ ପୁରାଣିକ ସୁତ ମୁନିଙ୍କର ଅଭୟ ପାଦରେ ମୋର କୋଟି ନମସ୍କାର। ସନକ ଜନକ ଆଦି ତପିଙ୍କ ଚରଣେ ସଦା ମମ ମନ ରହେ ଥାଏ ଅନୁକ୍ଷଣୀ। ତାହାଙ୍କ ଚରଣ ରେଣୁ ତଳେ କରି ଧ୍ୟାନ, ଭାଷା ପ୍ରବନ୍ଧେ ଲେଖଇ କ୍ଷେତ୍ରବାସେ ହୀନ। ଭାଷା ପ୍ରବନ୍ଧେ ଲେଖଇ କ୍ଷେତ୍ରବାସୀ ହୀନ। ଇତି ଶ୍ରୀ ଅଗ୍ନି ପୁରାଣ ଅଗ୍ନିଙ୍କର ଭିନ୍ନ ଭିନ୍ନ ନାମ କଥନେ ଆଜି ଆଦ୍ୟ ସୃଷ୍ଟି କଥା ବର୍ଣ୍ଣନେ ନାମ ଦ୍ୱିତୀୟ ଅଧ୍ୟାୟ, ସୃଷ୍ଟି ଆଦ୍ୟର କଥା। ତେଣୁ ଆଗାମୀ ଆମର କ'ଣ ସୃଷ୍ଟି କେମିତି ସର୍ଜନା ହେଲା, ମଣିଷର କର୍ମ ନେଇ ପାପର ପ୍ରାୟଶ୍ଚିତ କର୍ମ, କେଉଁ ଯଜ୍ଞ କର୍ମ ଯାହା ରହିଲା ଆଗାମୀ ଆମେ ତାହା ଶୁଣିବା। ଆଜିଟା ବିଶ୍ରାମ ଦେବା। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଅଭୀମସ୍ୟାପି ରଣେ ଭୃଗୁମୁନିରୂପୀ ମତି ଭ୍ରମଂ ଯଦି ଶୁଦ୍ଧମ ସିନ୍ଧବାଃ ମମ ଦୋଷ ନୈବିଦ୍ୟତେ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତା ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଗୋବିନ୍ଦ ଜୟ